ହଁ Victory, am I audible? Confirm କର। ଆଜି ସୌମ୍ୟ ସାର୍ ନାହାନ୍ତି ତ ସୌମ୍ୟ ସାର୍ ବିହାଫରେ ମୁଁ ନେବି। ଆଉ ସାଙ୍ଗମାନଙ୍କୁ କୁହ, ସେମାନେ ଜଏନ୍ କରିବେ। ଥମ୍ସ ଅପ୍ କର ତ ସେଇଟା। Am I audible, Victory? Yes, ସମସ୍ତେ ଜଏନ୍ କରନ୍ତୁ। ତ ଆଜି ସୌମ୍ୟ ସାର୍ ନାହାନ୍ତି, ସେ ଘରକୁ ଯାଇଛନ୍ତି। ତ ସୌମ୍ୟ ସାର୍ ମୋତେ ଏଇଟା ଦାୟିତ୍ୱ ଦେଇଛନ୍ତି କି ମୁଁ ଏଇଟା କଣ୍ଟିନ୍ୟୁ କରିବି 2 ଦିନ ପାଇଁ। ଆଜି और କାଲି ମୁଁ ନେବି, ତାପରେ ମଣ୍ଡେ ଟୁ ସୌମ୍ୟ ସାର୍ ହିଁ ତୁମର କରେଣ୍ଟ ଆଫେୟାର ସେସନ୍ ନେବେ। ତ ମୁଁ ଆଜି ତୁମକୁ ଯେଉଁ ତିନିଟା ନ୍ୟୁଜ୍ ଯେଉଁ ଦିଶୁଛି, ସେ ଆମେ ଡିସ୍କସ୍ କରିବା। ତ ଆଜି ସୌମ୍ୟ ସାର୍ ନାହାନ୍ତି, ସେ ଘରକୁ ଯାଇଛନ୍ତି। ତ ସୌମ୍ୟ ଭିକ୍ଟ୍ରି, ଆଉ ସାଙ୍ଗମାନେ କୁଆଡ଼େ ଗଲେ ତୁମର? ସମସ୍ତଙ୍କୁ କୁହ ଜଏନ୍ କରିବ, ସେ ଜଏନ୍ କରିବେ। ଠିକ୍ ଅଛି। ତ ଆଜି ଆମର ଯେଉଁ ଟପିକ୍ ଅଛି, blue economy, disqualification and Tulsi Das. ତ ଆଉ ଗୋଟେ ଯେଉଁ ଟପିକ୍ ଅଛି, ଗୋଟେ ସର୍ଟ ଲାଇନରେ ପଏଣ୍ଟର ଟାଇପ୍ରେ ଦେଖ କ'ଣ ଅଛି ସେଇଟା। ନ୍ୟାସନାଲ୍ କୋଅପରେଟିଭ୍ ଡେଭଲପମେଣ୍ଟ, ଠିକ୍ ଅଛି। କାମ କରୁନି କି? ହଁ, ଟୁଲ୍ରେ ଆମେ ସିଲେକ୍ଟ କରିଦେବୁ। ହଁ, ତ ଫାର୍ଷ୍ଟ ଗୋଟେ ନ୍ୟୁଜ୍ ଆସୁଛି, grant in aid to National Cooperative Development Corporation, ଠିକ୍ ଅଛି। ତ ଯେବେ ବି ଏଇ ସବୁ ଯେଉଁ ନ୍ୟୁଜ୍ରେ ଆସୁଛି ପିଲାମାନେ, ଯେମିତି ନ୍ୟାସନାଲ୍ କୋଅପରେଟିଭ୍, ଏଇ ଗୋଟେ ହେଲା ଅର୍ଗାନାଇଜେସନ୍। ତ whenever this organization comes, you have to remember କି ଆର ହେଡ଼କ୍ୱାର୍ଟର କେଉଁଠି ଅଛି, ଆର କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି, କେଉଁ ମିନିଷ୍ଟର ଆର ଅଛି। ତ ଏଇସବୁ ତୁମକୁ ଦେଖିବାକୁ ପଡ଼ିବ। ତ ନ୍ୟୁଜ୍ କ'ଣ ଅଛି କି ଆମର ଯେଉଁ କ୍ୟାବିନେଟ୍ ଅଛି, ସେ କ'ଣ ଗ୍ରାଣ୍ଟ ଇନ୍ ଏଡ୍ କିଛି ପଇସା ଦେଇଛି। To whom? To which corporation? National Cooperative Development Corporation scheme, ଠିକ୍ ଅଛି। NCDC ତାକୁ ଆମେ କୁହାଯାଉଛି। ତ this NCDC scheme, ଏଇ ଯେଉଁ ତୁମର ଯେଉଁ ସ୍କିମ୍ ଅଛି, ଏଇଟା ଯେଉଁ ସ୍କିମ୍ କଭର କରିବ କାହାକୁ? ଏ ସ୍କିମ୍ କରିବ ତୁମର କୋଅପରେଟିଭ୍ ସେକ୍ଟରକୁ। ତ ଗୋଟେ ଏକ୍ଜାମ୍ପଲ୍ କହିଲ, କୋଅପରେଟିଭ୍ ସେକ୍ଟର ଏକ୍ଜାମ୍ପଲ୍। ଓଡ଼ିଶାରେ ଗୋଟେ କୋଅପରେଟିଭ୍ ସୋସାଇଟିର ଗୋଟେ ଏକ୍ଜାମ୍ପଲ୍ କହିଲ। ଯିଏ ଯିଏ ଅନଲାଇନ୍ ଅଛନ୍ତି, kindly comment one example of cooperative sector in Odisha କି କୋଅପରେଟିଭ୍ ସୋସାଇଟି ଇନ୍ ଓଡ଼ିଶା। ଗୋଟେ ଏକ୍ଜାମ୍ପଲ୍ ଦିଅ, ବହୁତ ଫେମସ୍ ଏକ୍ଜାମ୍ପଲ୍।
Mister Explorer, welcome, welcome. Yes, Victory, ଗୋଟେ କୋଅପରେଟିଭ ସୋସାଇଟିର ଏକ୍ଜାମ୍ପଲ୍ କୁହ। ତ ଗୋଟେ କୋଅପରେଟିଭ ସେକ୍ଟର ଯଦି ଏକ୍ଜାମ୍ପଲ୍ ମୁଁ କହିବି, ଏଇଟା ଗୋଟେ ହେଉଛି ଆମର ଓମଫେଡ୍, ଠିକ୍ ଅଛି। ଓମଫେଡ୍ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ତୁମର। ଓମଫେଡ୍ ଓଡ଼ିଶାରେ it is a cooperative society, OMFED, yes, SHG OMFED ତୁମର। ତାପରେ ଅମୁଲ, ନ୍ୟାସନାଲ୍ ଲେଭେଲରେ ଆମେ ଯିବା ତ ଅମୁଲ ଗୋଟେ ଏକ୍ଜାମ୍ପଲ୍ ହେଉଛି ତୁମର କୋଅପରେଟିଭ ସୋସାଇଟିର, ଠିକ୍ ଅଛି, ଯେଉଁଠି ବିଭିନ୍ନ ପ୍ରକାରର ଲୋକମାନେ ଆସିକି ମିଲ୍କ ଡୋନେଟ୍ କରୁଛନ୍ତି ଆଉ ତାର ଯେଉଁଟା ପ୍ରଡ଼କ୍ଟ ଫର୍ମ ହେବ ସେମାନେ ବିକିବେ ମାର୍କେଟରେ, ଆଉ ସେମାନେ କେତେ କଣ୍ଟ୍ରିବ୍ୟୁସନ୍ ସେମାନେ କରିଛନ୍ତି ସେଇ ହିସାବରେ ତାଙ୍କୁ ପଇସା ଦିଆଯିବ। ତ ଏଇ ଯେଉଁ ସ୍କିମ୍ ଅଛି, NCDC scheme ଅଛି, National Cooperative Development Scheme, yes, it is a which type of scheme? It is a central sector scheme. ତ ଷ୍ଟୁଡେଣ୍ଟସ୍, ଏଇଠି ଟିକେ ଏମ୍ଫାସିସ୍ କର, there are two types of scheme. ଯଦି ଗୋଟେ ସ୍କିମ୍ ଆସିବା, ଫାର୍ଷ୍ଟ ଆମେ ଦେଖିବା it is a central sector scheme କି ଆଉ ଗୋଟେ ଆର ଅଲ୍ଟରନେଟିଭ୍ ଥାଏ, it is a central sponsored scheme, ଠିକ୍ ଅଛି। ଏଇଟା ଦୁଇଟା ଡିଫରେନ୍ସ ଥାଏ। One is known as central sector scheme ଆଉ ଅଲଗାକୁ ଆମେ କହିବୁ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍। ତ this NCDC scheme, ଏଇଟା ଗୋଟେ central sector scheme. Central sector scheme ମାନେ କ'ଣ? ଏଇଠି ପୁରା ପଇସା, 100% funding, 100% funding central government ଦେବ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିଁ ଅପରେଟ୍ କରିବ। ବଟ୍ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ରେ କ'ଣ ହୁଏ? ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ରେ ଯେଉଁ ତୁମର ମେଜର ଫଣ୍ଡ, ଠିକ୍ ଅଛି, ଯେଉଁ ମେଜରିଟି ଯେଉଁ ଫଣ୍ଡ ଅଛି ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ, ବଟ୍ ଯେଉଁ ଅପରେସନ୍ ଦାୟିତ୍ୱ ଅଛି, ଅପରେସନ୍ କିଏ କରିବ? ଅପରେସନ୍ କରିବ ତୁମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅପରେସନ୍ କରିବ, ବୁଝିଲ? ସେଣ୍ଟ୍ରାଲ ସେକ୍ଟର ସ୍କିମ୍ରେ ପୁରା ଫଣ୍ଡିଂ, 100% ଫଣ୍ଡିଂ କିଏ ଦେବ? 100% ଫଣ୍ଡିଂ ତୁମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ ଆଉ ଅପରେଟ୍ ବି ସେ କରିବେ। ବଟ୍ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ରେ ମେଜରିଟି ଅଫ୍ ଫଣ୍ଡିଂ ଜେନେରାଲି ତୁମର 60%, 60:40 ରେସିଓର କରାଯାଏ ଫଣ୍ଡିଂ। 60% ତୁମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି, 40% ତୁମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି, ଯେତେ ବି ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ଅଛି। ଆଉ ଯଦି ନର୍ଥ ଇଷ୍ଟର୍ନ ଅର୍ ହିଲି ଟେରେନ୍ରେ ଯଦି ଆମେ ଯିବା, ତ ଯେଉଁ ରେସିଓ ଅଛି ସେଇଟା 90:10 ହେଇଯିବ, ମାନେ 90 will be given by central government ଆଉ 10% କିଏ ଦେବ? State government. ଆଉ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ କିଏ ଅପରେଟ୍ କରିବ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି ଅଛି, ସେ ଅପରେଟ୍ କରିବ। ଏକ୍ଜାମ୍ପଲ୍ ତୁମର ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ର ମନରେଗା ସ୍କିମ୍, ଠିକ୍ ଅଛି। ମନରେଗା ଗୋଟେ ସ୍କିମ୍ ହେଉଛି ତୁମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ରେ। ଆୟୁଷ୍ମାନ ଭାରତ ଯେ ଏବେ ଓଡ଼ିଶାରେ ଚାଲୁଛି, ଯେଉଁ ଜଏନ୍ କଲା, ସେଇ ବି ଗୋଟେ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ହେବେ। ତ ସିମିଲାରଲି ତ ତୁମର NCDC scheme, जो National Cooperative Development Corporation scheme, it is also central sector scheme where 100% ପଇସା କିଏ ଦେବ? ପଇସା ବି ସେଣ୍ଟ୍ରାଲ, କେନ୍ଦ୍ର ସରକାର ଦେବ, ଆଉ ଅପରେସନ୍ ରେସ୍ପନ୍ସିବିଲିଟି ବି କେନ୍ଦ୍ର ସରକାର କରିବ। ଏଇ ସ୍କିମ୍ରେ ଅବଜେକ୍ଟିଭ ଦେଖ ପିଲାମାନେ, ଏଇ ସ୍କିମ୍ର ଅବଜେକ୍ଟିଭ ଅଛି to grant loan to cooperative for setting up new project, expanding existing plan and meeting working capital requirement. Obviously ଏ ଯେଉଁ ସ୍କିମ୍ରେ, ଏ ସ୍କିମ୍ ଥ୍ରୁରେ, yes, BJSK, it is also one of the central sponsored scheme, Victory, yeah. ତ ଏଇ ଯେଉଁ ସ୍କିମ୍ର ତୁମର ଅବଜେକ୍ଟିଭ କ'ଣ ହେଲା? They will give this, under this scheme, so the जो କୋଅପରେଟିଭ ସୋସାଇଟି ଗୁଡ଼ା ଯେତେ ଅଛନ୍ତି, ଯେତେ ବି କୋଅପରେଟିଭ ଅଛନ୍ତି, ସେମାନଙ୍କୁ ପଇସା ଲୋନ୍ ଦିଆଯିବ। କାହିଁକି ସେମାନେ ନୂଆ ପ୍ରୋଜେକ୍ଟ ବି ଷ୍ଟାର୍ଟ କରିପାରିବେ କି ଯେଉଁଟା ଏକ୍ଜିଷ୍ଟିଂ ପ୍ରୋଜେକ୍ଟ ଅଛି ସେଇଟା ଏକ୍ସପାଣ୍ଡ କରିବେ, ଆଉ ଯେଉଁ ତାଙ୍କୁ ୱାର୍କିଂ କ୍ୟାପିଟାଲ ରିକ୍ୱାରମେଣ୍ଟ ଅଛି ସେଇଟା ବି ଫୁଲଫିଲ୍ ହେଇପାରିବ। ତ this fund will be mobilized, it will be utilized by NCDC to raise an additional 20,000 crore, ଠିକ୍ ଅଛି, from the open market over the 4 year period. ତ ଏଇ ସ୍କିମ୍ରେ ଯେତେ ବି ଆମର କୋଅପରେଟିଭ ସୋସାଇଟି ଗୁଡ଼ା ଅଛନ୍ତି, ସେଇ କ'ଣ ଗୋଟେ ଟାର୍ଗେଟ୍ ଅଛି, 20,000 ଟଙ୍କା ମାର୍କେଟରେ ଉଠେଇକି ସେମାନେ ୟୁଟିଲାଇଜ୍ କରିବେ ନ୍ୟୁ ପ୍ରୋଜେକ୍ଟରେ କି ତାଙ୍କର ଅଲରେଡ଼ି ଯେଉଁ ପ୍ରୋଜେକ୍ଟ ଥିଲା ସେଇଠି ଏକ୍ସପାଣ୍ଡ କରିବେ, ଆଉ ଯେଉଁଟା ପଇସା ରିକ୍ୱାର୍ଡ଼ ଥିଲା ସେମାନେ କରିବେ। ଏକ୍ଜିକ୍ୟୁଟିଭ୍ ଏଜେନ୍ସି ସ୍କିମ୍ କିଏ ରହିବ ତୁମର? ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଅବଭିୟସଲି NCDC। ଏଇଟା କେଉଁ ମିନିଷ୍ଟ୍ରି ଆସିବ? ଆମେ ନେକ୍ସଟ ସ୍ଲାଇଡ଼କୁ ଯିବା। ଏଇଟା କେଉଁ ମିନିଷ୍ଟ୍ରି ଆସେ ଦେଖ। ଆବାଉଟ୍ NCDC ଆମେ ଯେମିତି ଅବଜେକ୍ଟିଭ ପଢ଼ିଦେଲୁ, ଏଇ ପାର୍ଟକୁ ଆମେ ଦେଖିବୁ, ଠିକ୍ ଅଛି। ତ about NCDC, it is established in the year 1963 as an statutory corporation. ତ ତୁମର 1963ରେ ଏଇଟା ଷ୍ଟାର୍ଟ ହେଇଥିଲା, ଠିକ୍ ଅଛି। NCDC जो ନ୍ୟାସନାଲ୍ କୋଅପରେଟିଭ ଡେଭଲପମେଣ୍ଟ କର୍ପୋରେସନ୍, ଆର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଆର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅଛି। କିଏ ମିନିଷ୍ଟ୍ରି? ଏଟା ନୂଆ ମିନିଷ୍ଟ୍ରି ଯେଉଁ କ୍ରିଏଟ୍ ହେଇଥିଲା, it will come under Ministry of Cooperation. କିଏ କମେଣ୍ଟ କର, who is the Union Minister for Ministry of Cooperation? Comment କରି କୁହ। ଏଟ୍ ପ୍ରେଜେଣ୍ଟ କିଏ ଅଛି ଆମର Union Minister of Cooperation? Minister Cooperation କିଏ ଅଛନ୍ତି? କମେଣ୍ଟ କରିକି କୁହ।
ଇଏ ଅଛି ଆମର ୟୁନିୟନ ମିନିଷ୍ଟର ଅଫ୍ କୋଅପରେସନ୍। ଯେମିତି ଯେଉଁ ନୂଆ ମିନିଷ୍ଟ୍ରି ଏଟା ରେଡ଼ି ହେଇଥିଲା, Ministry of Cooperation. Who is our current Minister of Cooperation? Yes, Victory, Amit Shah. Yes, very good. ତ ଅମିତ ଶାହ ଗୋଟେ ଆମର ନୂଆ ଯେଉଁ ମିନିଷ୍ଟର ଅଛନ୍ତି ମିନିଷ୍ଟ୍ରି ଅଫ୍ କୋଅପରେସନ୍, ଯେଉଁଟା ନୂଆ ହେଇଥିଲା, ସେଇଟା ମିନିଷ୍ଟ୍ରି ଅଫ୍ କୋଅପରେସନ୍ର ସେ ହେଲେ ମିନିଷ୍ଟର। ତ ଯେଉଁଟା ଯେଉଁ NCDC, National Cooperative Development Corporation, it is also statutory body, ଠିକ୍ ଅଛି। ଏଇଟା କନଷ୍ଟିଟ୍ୟୁସନାଲ ଅର୍ଗାନାଇଜେସନ୍, ଗୋଟେ ଷ୍ଟାଟ୍ୟୁଟାରୀ କର୍ପୋରେସନ୍। ଆର ଅବଜେକ୍ଟିଭ କ'ଣ ହେଲା? ଆର ଅବଜେକ୍ଟିଭ ସେୟା, to promote schemes and marketing whatever it is related to cooperative society. ଚାହେ କୋଅପରେଟିଭ ସୋସାଇଟି ତୁମର ଓମଫେଡ୍ ହଉ କି ତୁମର ଅମୁଲ ହଉ କି ଯେଉଁ କୋଅପରେଟିଭ ସୋସାଇଟି ତୁମର ଏଗ୍ରିକଲଚର ପ୍ରଡ୍ୟୁସ୍ ସହିତ ରିଲେଟେଡ୍ କି ଲାଇଫ୍ ଷ୍ଟକ୍ ଜେନେରେସନ୍ ସହିତ ରିଲେଟେଡ୍, ତ ଏଇ ଯେଉଁ କର୍ପୋରେସନଟା ତାଙ୍କ ପାଇଁ ଏଷ୍ଟାବ୍ଲିଶ ହେଇଥିଲା to enhance cooperative society and also farmer producer organization. ଯଦି କୋଅପରେଟିଭ ସୋସାଇଟି ଆମର କଣ୍ଟ୍ରିରେ ଏନହାନ୍ସ ହେବ କି ବଢ଼ି ଚାଲିବ, ସେଇ ଟାଇମ୍ରେ ଫାର୍ମରମାନଙ୍କର ଇନକମ୍ କ'ଣ ହେବ? ଡବଲ୍ ଇନକମ୍, ତାଙ୍କର ଯେଉଁ ଇନକମ୍ ହେଉଛି ସେଇଟା ଡବଲ୍ ହେଇ ଚାଲିବ। ତ ଏଇ ସ୍କିମ୍ରେ ଆପଣଙ୍କୁ NCDC ସ୍କିମ୍ରେ ବାସ୍ ଦୁଇ ତିନିଟା ଜିନିଷ ମନେ ରଖିବାର ଅଛି। ଫାର୍ଷ୍ଟ, it is a କେଉଁ ଟାଇପ୍ ଅଫ୍ ସ୍କିମ୍ ଅଛି, whether it is central sector scheme କି ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍, ସେଇଟା ମନେ ରଖିବ। ତାପରେ ମନେ ରଖିବ ଏ ସ୍କିମ୍ର ତୁମର ଷ୍ଟାଟ୍ୟୁଟାରୀ ଅଛି କି ତୁମର କନଷ୍ଟିଟ୍ୟୁସନାଲ ବଡି ଅଛି, ଆଉ କେଉଁ ମିନିଷ୍ଟ୍ରି ଭିତରେ ଆସୁଛି ୱିଥ୍ there objective. Objective ୟା ହେଲା। ଆଉ ଗୋଟେ ଯେଉଁ ଇଏ ବେନିଫିଟ୍ ଯେଉଁ NCDC ସ୍କିମ୍ରେ ଆପଣ ଦେଖିବେ, ଏଇଟା ୱିମେନ୍ ପାର୍ଟିସିପେସନ୍ କୁହାଯାଉଛି, ଏଇଟା ଇନକ୍ରିଜ୍ କରିବ। It will bridge the socio economic gap and increase the women participation in the workforce. ଏବେ ଯେତେ ବି ସ୍କିମ୍ ଅଛି ନା, ସବୁ ହେଉଛନ୍ତି ତୁମର ୱିମେନ୍ସ ଓରିଏଣ୍ଟେଡ୍। ଯେଉଁ ଆମର ଦେଖାଯାଉଛି ଇଣ୍ଡିଆର ଯେତେ ଲେବର ଫୋର୍ସ ପାର୍ଟିସିପେସନ୍, ଯେତେ ୱିମେନ୍ ମାନେ ଲେବର ଫୋର୍ସରେ ଅଛନ୍ତି, ସେଇଟା ବହୁତ କମ୍ ଅଛନ୍ତି, ଠିକ୍ ଅଛି। ୱିମେନ୍ ମାନେ ଯେଉଁ ଲେବର ଫୋର୍ସରେ ବହୁତ କମ୍ ଅଛନ୍ତି। ଯେବେ ଆମର ୱିମେନ୍ ଯଦି ପାର୍ଟିସିପେଟ୍ କରିବେନି ଏଇସବୁ ସ୍କିମ୍ରେ, ୱାର୍କ ଫୋର୍ସରେ, ଲେବର ଫୋର୍ସରେ, ତ ଇକୋନୋମି ଯେଉଁ ଆଚିଭ୍ କରିବା ଆମ ଟାର୍ଗେଟ୍ ଅଛି 5 trillion by 2025, ସେଇଟା ଆଚିଭ୍ ହେଇପାରିବନି। ଏବେ ଆମର କେତେ ହେଲା GDP? ଏବେ ଆମର ହେଲା 4 ଟ୍ରିଲିୟନ୍ US dollar ହେଲାନି GDP। ଆମ ଟାର୍ଗେଟ୍ କେତେ ଥିଲା? 5 ଟ୍ରିଲିୟନ୍ US dollar ଥିଲା ଆମ ଟାର୍ଗେଟ୍ ବାଇ 2025। ଏଇଟା କେବେ ପସିବଲ୍ ହେବ? ଏଇଟା ସେବେ possible when large number of women will participate, large number of women from different walk of life, they will participate in the workforce, labor force ଯଦି ଜଏନ୍ କରିବେ, ତାହେଲେ ହିଁ ଆମେ 5 ଟ୍ରିଲିୟନ୍ ଇକୋନୋମି ଆଚିଭ୍ କରିପାରିବା। ଏଇ ସ୍କିମ୍ଟା SHG ଯେମିତି ହେଲା, କୋଅପରେଟିଭ ସୋସାଇଟିରେ ଦେଖାଯାଉଛି କି ୱିମେନ୍ର ପାର୍ଟିସିପେସନ୍ ଇନ୍ SHG କି କୋଅପରେଟିଭ ସୋସାଇଟିରେ ବହୁତ ବହୁତ ଅଧିକ ଅଛି। ଏବେ ଆମର ୱିମେନ୍ ପାର୍ଟିସିପେସନ୍ ବାଂଲାଦେଶରୁ ବି ବହୁତ କମ୍ ଅଛି। ମାନେ ଭାବ, ବାଂଲାଦେଶରେ ବେଶୀ ୱିମେନ୍ ମାନେ ବାହାରକୁ ଯାଉଛନ୍ତି କାମ କରିବାକୁ। ଆମର ପୋଜିସନ୍ ଇଣ୍ଡିଆର ତାଠୁ ଖରାପ ଅଛି। ତ କେମିତି ଆମେ GDP ବଢ଼େଇ ପାରିବା? 5 ଟ୍ରିଲିୟନ୍ GDP କେମିତି ହେଇପାରିବା? ତ ଏଇ ସ୍କିମ୍, SSC ସ୍କିମ୍କୁ, ୟେସ୍, ୱିମେନ୍ ଲେଡ୍ ଡେଭଲପମେଣ୍ଟ, ଏଇ ସ୍କିମ୍କୁ ନେଇକି ଆମେ ୱିମେନ୍ ପାର୍ଟିସିପେସନ୍ ୱାର୍କଫୋର୍ସରେ ବଢ଼େଇକିନା ଆମେ GDP ବଢ଼େଇ ପାରିବୁ, ୱିମେନ୍ ମାନଙ୍କର ପାର୍ଟିସିପେସନ୍ ବି ୱାର୍କଫୋର୍ସରେ ବଢ଼େଇ ପାରିବୁ, ୱିମେନ୍ ଲେଡ୍ ଡେଭଲପମେଣ୍ଟ କରିପାରିବୁ। ଯେମିତି ଏକ୍ସପ୍ଲୋରର କହିଲା, ୟେସ୍, ୱିମେନ୍ ଲେଡ୍ ଡେଭଲପମେଣ୍ଟ ଆମେ କରିପାରିବୁ। ବୁଝିଲ? ତ ଏଇଟା ତୁମର ୟା ବିଷୟରେ ଏଇ ସବୁ ନ୍ୟୁଜ୍ ଥିଲା, ୟେସ୍, ଫର୍ ଜେଣ୍ଡର ଇକ୍ୱାଲିଟି। ତ ପିଲା, ଯେମିତି ମୁଁ ଏଇଟା ଆପଣ ସବୁ ଦେଖୁଥିବେ ସ୍ଲାଇଡ୍, ତ ଆମର ଅଫଲାଇନ୍ ଅନଲାଇନ୍ ବ୍ୟାଚ୍ ନୂଆ ଷ୍ଟାର୍ଟ ହେଇଛି, ଯେଉଁଠି ଆମେ GS optional, CSAT ସବୁ କଭର କରୁଛୁ, ପ୍ରିଲିମ୍ସ, ମେନ୍ସ, ଅପସନାଲ୍ ସବୁ ରହୁଛି, ୱାନ୍ ଟୁ ୱାନ୍ ମେଣ୍ଟରସିପ୍ ଅଛି, ଇ ନୋଟ୍ସ ହେଉଛି। ତ ଯଦି ଆପଣ ଇଣ୍ଟରେଷ୍ଟେଡ୍, ତ ଏ କଲ୍ କରିକି ରେଜିଷ୍ଟର କରିପାରିବେ ସିଟ୍କୁ, ଠିକ୍ ଅଛି। ଆଗ ବଢ଼ିବା ଆମେ ଗ୍ରୀନ୍ ହାଉସ୍, ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ, ଠିକ୍ ଅଛି। ଏଇଟା ଯେଉଁ ଅଛି ତୁମର ଗ୍ରୀନ୍ ହାଇଡ୍ରୋଜେନ୍ ପାୱାର ପ୍ଲାଣ୍ଟ, ତ ଆମର indigenously green hydrogen power plant ସେଠି କେଉଁଠି କମିଶନ ହେଲା? ସେଇଟା ହେଲା ଷ୍ଟୁଡେଣ୍ଟସ୍ କାଣ୍ଡଲା ପୋର୍ଟରେ, ଠିକ୍ ଅଛି। ତ କାଣ୍ଡଲା ପୋର୍ଟ ବିଷୟରେ ଗୋଟେ ଆଉ ଜିନିଷ ଜାଣ। କାଣ୍ଡଲା ପୋର୍ଟ ଆମର ଥିଲା, it was the first SEZ in India. Kandla Port ଥିଲା first special economic zone India. ଏଟା ବହୁତ ଇମ୍ପୋର୍ଟାଣ୍ଟ, UPSC ପଚାରିଥିଲା କି ଫର୍ଷ୍ଟ SEZ କେଉଁଠି ସେଟ୍ ହେଇଥିଲା। ତ କାଣ୍ଡଲା ପୋର୍ଟରେ first SEZ, special economic zone ଯେଉଁ ଥିଲା ଆମର, ଏଷ୍ଟାବ୍ଲିଶ ହେଇଥିଲା କାଣ୍ଡଲା ପୋର୍ଟରେ ଇନ୍ the year 2000ରେ କାଣ୍ଡଲା port. ଏଟା UPSC, EPFO question. ତ ଇଣ୍ଡିଜିନିୟସଲି ବିଲ୍ଡ ଆଉ ଗୋଟେ ଗ୍ରୀନ୍ ହାଇଡ୍ରୋଜେନ୍ ପାୱାର ପ୍ଲାଣ୍ଟ, ସେଟା କେଉଁଠି କମିଶନ ହେଇଛି ଆମର? ସେଇଠି କାଣ୍ଡଲା ପୋର୍ଟରେ ହିଁ କମିଶନ ହେଇଛି। ତାର କେତେ? It will be a 1 metric watt plant which can produce approximately 140 metric ton of green hydrogen, ଠିକ୍ ଅଛି। ତ କିଛି ଆମେ ଏଇଟା ଯେଉଁ ପ୍ଲାଣ୍ଟର ଯେଉଁ ବେସିସ୍ ହେବ, ଏଇଟା ଯେଉଁ ପ୍ଲାଣ୍ଟର ଯେଉଁ ବେସିସ୍ ଅଛି କ'ଣ? ଗ୍ରୀନ୍ ହାଇଡ୍ରୋଜେନ୍ ଆମେ ପ୍ରଡ୍ୟୁସ୍ କରିବୁ। ତ what is the difference? ଦେଖ, ତିନି ଚାରିଟା ଡିଫରେନ୍ସ ତୁମର ଟାଇପ୍ସ ଅଫ୍ ହାଇଡ୍ରୋଜେନ୍ ଅଛି, ମୁଁ ସେଇଟା ବୁଝାଉଛି ତୁମକୁ, ଠିକ୍ ଅଛି। ତ ତିନିଟା ମେନଲି ତୁମର ତିନି ଟାଇପ୍ ଅଫ୍ ହାଇଡ୍ରୋଜେନ୍, ମନ ଦେଖିକି ସବୁ ଶୁଣିବେ, ଠିକ୍ ଅଛି। ଫାର୍ଷ୍ଟ ହେଉଛି ଆମର ଗ୍ରୀନ୍ ହାଇଡ୍ରୋଜେନ୍, ଠିକ୍ ଅଛି। ସେକେଣ୍ଡ ଆମେ କହିବୁ ତାକୁ ବ୍ଲୁ ହାଇଡ୍ରୋଜେନ୍, ଥାର୍ଡ ଗୋଟେ କ୍ୟାଟେଗୋରୀ ଅଛି, ସେଟା ହେଉଛି ନା ଗ୍ରେ ହାଇଡ୍ରୋଜେନ୍। ଗ୍ରେ ହାଇଡ୍ରୋଜେନ୍ ତାର ଡିଫରେନ୍ସ କ'ଣ ଦେଖ। ତ ଗ୍ରୀନ୍ ହାଇଡ୍ରୋଜେନ୍ ମାନେ ଦେଖ, ହାଇଡ୍ରୋଜେନ୍ କେମିତି ଫର୍ମ ହୁଏ? ସିମ୍ପଲ୍ ବେସିସ୍ ଯଦି ଆମେ ହାଇଡ୍ରୋଜେନ୍ ଫର୍ମ କରିବା, ୱାଟରକୁ ଯଦି ଡିସଆସୋସିଏଟ୍ କରିଦେବା, ଠିକ୍ ଅଛି, ବ୍ରେକ୍ କରିଦେବା ଆମେ, ତ କ'ଣ ଦେବା ଆମକୁ? H2 plus O2, ଠିକ୍ ହେ। ତ 2H2 ଏଠି କରିଦେବା, ଏଠି 2। ତ ହାଇଡ୍ରୋଜେନ୍ କି ଆମେ जब वाटर को जब ଆମେ ବ୍ରେକ୍ କରିବା ଇଲେକ୍ଟ୍ରୋଲାଇସିସ୍ ଥ୍ରୁରେ, ତ କ'ଣ ଦେବ ଆମକୁ? ହାଇଡ୍ରୋଜେନ୍ ଗ୍ୟାସ୍ ଦେବ, ଅକ୍ସିଜେନ୍ ଗ୍ୟାସ୍ ଦେବ। ତ ଏ ବ୍ରେକ୍ କରିବା ପାଇଁ ଯେଉଁ ଇଲେକ୍ଟ୍ରୋଲାଇସିସ୍, ଠିକ୍ ଅଛି, ଯେଉଁଟା ଏଟା ଇଲେକ୍ଟ୍ରୋଲାଇସିସ୍ ହେବ, ଏ ଯେଉଁ ୱାଟରକୁ ଆମେ ବ୍ରେକ୍ କରିବୁ ଟୁ କମ୍ପୋନେଣ୍ଟରେ, ତା ପାଇଁ କ'ଣ ଦରକାର ଷ୍ଟୁଡେଣ୍ଟ? ତା ପାଇଁ ତ ଆମକୁ ଏନର୍ଜି ଦରକାର ପଡ଼ିବ କି ନାହିଁ? ବିନା ଏନର୍ଜିରେ ଏ ବଣ୍ଡକୁ, ଯେଉଁ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଭିତରେ ବଣ୍ଡକୁ କେମିତି ଆମେ ବ୍ରେକ୍ କରିବୁ? ତ ଆକୁ ବ୍ରେକ୍ କରିବା ପାଇଁ ଏନର୍ଜି ଦରକାର। ତ ଏନର୍ଜି ଯେଉଁଟା ଆମେ ଯଦି ଏନର୍ଜି ଆମେ ଆକୁ ରିନ୍ୟୁଏବଲ୍ ସୋର୍ସରେ ଆମେ ଯଦି ପାଇବୁ, କେଉଁ ବି ରିନ୍ୟୁଏବଲ୍ ସୋର୍ସ ଅଫ୍ ଏନର୍ଜିରେ, ଯେମିତି ରିନ୍ୟୁଏବଲ୍ ସୋର୍ସ କହୁଥିଲା ଆମର, ରିନ୍ୟୁଏବଲ୍ ସୋର୍ସ ଆମର ଯେମିତି ସୋଲାର ହେଲା, ଆଉ we can ସେ ୱିଣ୍ଡ ହେଲା, ଆଉ we can say hydro electric generation ହେଲା। ଯଦି ଆମେ ରିନ୍ୟୁଏବଲ୍ ସୋର୍ସ ଅଫ୍ ଏନର୍ଜିରେ, ରିନ୍ୟୁଏବଲ୍ ସୋର୍ସ ଅଫ୍ ଇଲେକ୍ଟ୍ରିସିଟି ପ୍ରଡକ୍ସନରେ ଯଦି ଆମେ ଆକୁ ହାଇଡ୍ରୋଜେନ୍ ଅକ୍ସିଜେନକୁ ବ୍ରେକ୍ କରିବା, ତାହେଲେ ଯେଉଁ ହାଇଡ୍ରୋଜେନଟା ଅବଟେନ୍ ହେବ ତାକୁ ଆମେ କହିବୁ ଗ୍ରୀନ୍ ହାଇଡ୍ରୋଜେନ୍। ବୁଝିଲ? When the energy behind breaking this water or H2O compound into hydrogen gas, ଯଦି it comes from renewable source of energy, ତ ଆକୁ ଆମେ କ'ଣ କହିବୁ? ଆକୁ ଆମେ କହିବୁ ଗ୍ରୀନ୍ ହାଇଡ୍ରୋଜେନ୍। ସିମିଲାରଲି ଯେବେ ଆମ ଏନର୍ଜି ଯଦି ଫୋସିଲ୍ ଫୁଏଲ୍ ନେଇକି ଆସିଲା, ଯଦି ନନ୍ ରିନ୍ୟୁଏବଲ୍ ସୋର୍ସରେ ଯଦି ଆମର ଆସିଲା, ଠିକ୍, ଫସିଲ୍ ଫୁଏଲ୍ ତୁମେ ସବୁ ଜାଣୁଛ, it is a non renewable, it is a conventional source of energy, fossil fuel. ତ ଯଦି ଆମର ନନ୍ ରିନ୍ୟୁଏବଲ୍ ଏନର୍ଜି ମାଧ୍ୟମରେ, ଯଦି ନନ୍ ରିନ୍ୟୁଏବଲ୍ ସୋର୍ସେସ୍ ମାଧ୍ୟମରେ ଯଦି ଆମେ ଏନର୍ଜି ନେଇକି ୱାଟରକୁ ବ୍ରେକ୍ କରୁଛୁ, ତ ସେଇ ଟାଇମ୍ରେ ଯେଉଁ ହାଇଡ୍ରୋଜେନ୍ ରିଲିଜ୍ ହେବ ତାକୁ ଆମେ କ'ଣ କହିବୁ? ତାକୁ ଆମେ କହିବୁ grey hydrogen. So grey hydrogen କ'ଣ? ଆଟମସ୍ଫିୟରରେ କାର୍ବନ ଡାଇଅକ୍ସାଇଡ୍ ରିଲିଜ୍ କରିବ। ବଟ୍ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ରଡକ୍ସନରେ ଆଟମସ୍ଫିୟରରେ କାର୍ବନ ଡାଇଅକ୍ସାଇଡ୍ ଯିବନି, କାହିଁକି ଏଇଟା ଗ୍ରୀନ୍ ଟେକ୍ନୋଲୋଜି ଆମେ ୟୁଜ୍ କରୁଛୁ। ଆଉ ବେସିକାଲି ବ୍ଲୁ ହାଇଡ୍ରୋଜେନ୍ କ'ଣ? ବ୍ଲୁ ହାଇଡ୍ରୋଜେନ୍ ତୁମେ ଗୋଟେ ଦେଖିବ, what is blue hydrogen? ତ ବ୍ଲୁ ହାଇଡ୍ରୋଜେନ୍ କ'ଣ? ତୁମେ କେଉଁ ସୋର୍ସ ଅଫ୍ ଏନର୍ଜି ନିଅ, ବ୍ଲୁ ହାଇଡ୍ରୋଜେନ୍ରେ ତୁମେ କେଉଁ ସୋର୍ସ ଅଫ୍ ଏନର୍ଜି ନେଇପାରିବ? It can be either renewable energy or it can be either non renewable energy, ଠିକ୍ ଅଛି। ରିନ୍ୟୁଏବଲ୍ ବି ହେଇପାରେ କି ନନ୍ ରିନ୍ୟୁଏବଲ୍ ବି ହେଇପାରେ, ବଟ୍ ଏଇଠି ଯେଉଁ ଆଟମସ୍ଫିୟର ଯେଉଁ କାର୍ବନ ଡାଇଅକ୍ସାଇଡ୍ ବାହାରିବ ନା, ଏଇଠି ବ୍ଲୁ ହାଇଡ୍ରୋଜେନରେ କ'ଣ କରିବା ଆମେ? ବ୍ଲୁ ହାଇଡ୍ରୋଜେନ୍ ସେଇଟା ଟ୍ରାପ୍ କରିବା ଆମେ, ତାକୁ କାର୍ବନର ସିକ୍ୱେଷ୍ଟ୍ରେସନ୍ ମେଥଡ଼ ବି ଆମେ ଆପ୍ଲାଏ ହେଉଛି କେଉଁଠି? ବ୍ଲୁ ହାଇଡ୍ରୋଜେନ୍, ବୁଝିଲ? ତ ବ୍ଲୁ ହାଇଡ୍ରୋଜେନରେ ଏନର୍ଜି ସୋର୍ସ ଦରକାର ପଡ଼ୁନି। ଏନର୍ଜି ବ୍ଲୁ ହାଇଡ୍ରୋଜେନରେ ତୁମେ କେଉଁ ବି ଏନର୍ଜି ନିଅ, ଆଇଦର ତୁମେ ରିନ୍ୟୁଏବଲ୍ ନେଇପାରିବ ବ୍ରେକ୍ କରିବା ପାଇଁ କି ନନ୍ ରିନ୍ୟୁଏବଲ୍, ବଟ୍ ଏଇଠି ଯେଉଁ କାର୍ବନ ଡାଇଅକ୍ସାଇଡ୍ ଯଦି ରିଲିଜ୍ ହେବ ତାକୁ ଆମେ ଷ୍ଟୋର୍ କରିକି ରଖୁଛୁ। ତାକୁ ଆମେ କ'ଣ କହୁଛୁ? କାର୍ବନକୁ ଷ୍ଟୋର୍ କରି କାର୍ବନ ସିକ୍ୱେଷ୍ଟ୍ରେସନ୍। କାର୍ବନ ସିକ୍ୱେଷ୍ଟ୍ରେସନ୍ ମାନେ ଯେଉଁଟା ରିଲିଜ୍ ହେଉଛି କାର୍ବନ ଡାଇଅକ୍ସାଇଡ୍ ତାକୁ ଆମେ ଷ୍ଟୋର୍ କରିବୁ। Green hydrogen carbon dioxide release ହେଉନି, ଗ୍ରେ ହାଇଡ୍ରୋଜେନ୍ କାର୍ବନ ଡାଇଅକ୍ସାଇଡ୍ release ହେଉଛି, ବଟ୍ ଆମର ଷ୍ଟୋର୍ କରିକି ରଖିପାରୁନି। ଏଇ ଟେକ୍ନୋଲୋଜି କି ଆମେ କହୁଛୁ carbon capture and storage technology, ଠିକ୍ ଅଛି। CCS, carbon capture and storage technology ଆକୁ ବି ଆମେ କହୁଛୁ, ଠିକ୍ ଅଛି। ବୁଝିଲ? ଥମ୍ସ ଅପ୍ କର ଯଦି ବୁଝା ହେଉଛି, ତାପରେ ଆମେ ଆଗେ ବଢ଼ିବା। ମୁଁ ବୁଝେଇଲି what is the difference between green hydrogen, blue hydrogen and grey hydrogen. ଠିକ୍ ଅଛି, ବୁଝା ହେଲା? କମେଣ୍ଟ କର ସମସ୍ତେ, ଥମ୍ସ ଅପ୍ କର। ୟେସ୍, ତ କିଛି ଚ୍ୟାଲେଞ୍ଜେସ୍ ଦେଖିବା ଆମେ, କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହୁଛି ଆମର ଗ୍ରୀନ୍ ହାଇଡ୍ରୋଜେନ୍ ଆଡପ୍ଟେସନ୍। ଦେଖ, ଫର୍ଷ୍ଟ ଚ୍ୟାଲେଞ୍ଜ ଆମର କ'ଣ ରହିବ? ଫର୍ଷ୍ଟ ଚ୍ୟାଲେଞ୍ଜ ରହିବ current cost of producing green hydrogen. Obviously green hydrogen, ଯଦି ଗ୍ରୀନ୍ ହାଇଡ୍ରୋଜେନ୍ କେଉଁ ଟାଇପ୍ ଅଫ୍ ଏନର୍ଜି ଦରକାର ଆମକୁ? ରିନ୍ୟୁଏବଲ୍। ଏବେ ଜଣା ଅଛି ଆମକୁ, ଏବେ ଆମର ରିନ୍ୟୁଏବଲ୍ ସୋର୍ସ ଅଫ୍ ଏନର୍ଜି ସେଇଟା ବହୁତ କଷ୍ଟଲି ଥାଏ। ଯେମିତି ତୁମେ ସୋଲାର ପାୱାର ପ୍ଲାଣ୍ଟ ବନେଇବ କି ହାଇଡ୍ରୋ ଇଲେକ୍ଟ୍ରିସିଟି ପାୱାର ପ୍ଲାଣ୍ଟ ବନେଇବ କି ୱିଣ୍ଡ ଏନର୍ଜି ବନେଇବ, ୱିଣ୍ଡ ବହୁତ କଷ୍ଟଲି ଥାଏ, ଠିକ୍ ଅଛି। ଏଇଟା ବହୁତ କଷ୍ଟଲି ହେଲା ପରେ କ'ଣ ହେବ? ଆର ଯେଉଁ ପ୍ରଡକ୍ସନ୍ ହେଉଛି ହାଇଡ୍ରୋଜେନ୍ ସେଇଟା ବହୁତ କଷ୍ଟଲି ହେବ, ସେଇଟା it is economically not viable.
ତାପରେ ଯଦି ବି ଆମେ ଡିଫିକଲ୍ଟ, ତାପରେ ସେକେଣ୍ଡ କ'ଣ ହେଉଛି, ଯେଉଁ ହାଇଡ୍ରୋଜେନ୍ ଯେଉଁଟା ଯେଉଁ ରିଲିଜ୍ ହେଉଛି, ଯେଉଁ ହାଇଡ୍ରୋଜେନ୍ ଆମେ ବନେଇବୁ, ସେଇଟା ଆମକୁ ଷ୍ଟୋର୍ କରିବା ପାଇଁ ବହୁତ କଷ୍ଟ ହେଉଛି। ହାଇଡ୍ରୋଜେନ୍ ଆମେ ବନେଇଦେଲୁ, ଗ୍ରୀନ୍ ହାଇଡ୍ରୋଜେନ୍ ବନେଇଦେଲୁ, ବଟ୍ ତାକୁ ଷ୍ଟୋର୍ କରିବା ପାଇଁ ବହୁତ କଷ୍ଟ ହେଉଛି। କାହିଁକି? It requires high pressure tank and cryogenic temperature. ବହୁତ ପ୍ରେସର ଟ୍ୟାଙ୍କ ଦରକାର। ଆଉ କ୍ରାୟୋଜେନିକ୍ ମାନେ କ'ଣ ପିଲା? କ୍ରାୟୋଜେନିକ୍ ଟେମ୍ପରେଚର ମତଲବ ଭେରି ଲୋ ଟେମ୍ପରେଚର, ଠିକ୍ ଅଛି, near zero, sub zero, -15 degree temperature, ମାନେ ନାଇଟ୍ରୋଜେନ୍ ଗ୍ୟାସ୍ ଯେଉଁ ଭଳିଆ ଟେମ୍ପରେଚର ଅଛି। ତ ଆକୁ ହାଇଡ୍ରୋଜେନ୍ ଗ୍ୟାସ୍ ଯେଉଁଟା ବାହାରିବ, ଯେଉଁଟା ଆମକୁ ଷ୍ଟୋରେଜ୍ ପାଇଁ ବି ଏଇଟା ଦିକ୍କତ ହେଉଛି କି ଆମେ କେଉଁଠି ଷ୍ଟୋର୍ କରିବା। ତା ପାଇଁ ବହୁତ ହାଇ ପ୍ରେସର ଟ୍ୟାଙ୍କ ଦରକାର ଆଉ ଭେରି ଲୋ ଟେମ୍ପରେଚର ଏନଭାୟରମେଣ୍ଟ ଦରକାର। ତାପରେ ଦେଖ, energy source electrolysis demand high electricity, yes. ଆର ଯେଉଁ ବ୍ରେକ୍ କରିବା ପାଇଁ ଯେଉଁ ଇଲେକ୍ଟ୍ରୋଲାଇସିସ୍ ଯେଉଁ ଦରକାର, ଯେଉଁ ପ୍ରୋସେସ୍ ଅଛି, ସେଠି ବି ବହୁତ ଇଲେକ୍ଟ୍ରିସିଟି କନଜ୍ୟୁମ୍ ହେବ। ତ ବହୁତ ଇଲେକ୍ଟ୍ରିସିଟି ଜେନେରେଟ୍ ଆମକୁ ଦରକାର ପଡ଼ିବ, ଠିକ୍ ଅଛି। ତ ଏଇ ସବୁ ଗୋଟେ ତୁମର ଚ୍ୟାଲେଞ୍ଜେସ୍ ହେଉଛି, ବଟ୍ ତାର we forward ବି ଏଇଠି ମୁଁ ଲେଖିଛି। We forward କ'ଣ? ଆମେ ଯଦି ପ୍ଲାଣ୍ଟର ସେଇ ଯେଉଁ ପ୍ଲାଣ୍ଟ ଏଷ୍ଟାବ୍ଲିଶମେଣ୍ଟ ଯଦି GST ଘଟେଇ ଦେବା କି ଯଦି ବହୁତ ସାରା ଇନସେଣ୍ଟିଭ୍ ସ୍କିମ୍ ଅଛି, ଯେମିତି ଆମର PLI scheme, production linked incentive scheme, ଠିକ୍ ଅଛି। ତ ଏଇ ସ୍କିମ୍ରେ ଯଦି ଆମେ ଟାର୍ଗେଟ୍ କରିକି ଏଇ ସ୍କିମ୍ରେ ଯଦି ଗ୍ରୀନ୍ ହାଇଡ୍ରୋଜେନ୍ ମ୍ୟାନୁଫ୍ୟାକ୍ଚରିଂକୁ ଯଦି ପକାଇଦେବା ପ୍ରଡକ୍ସନ୍ ଲିଙ୍କ ହାଇଡ୍ରୋଜେନ୍ ସ୍କିମ୍ରେ, ପ୍ରଡକ୍ସନ୍ ଲିଙ୍କ ଇନସେଣ୍ଟିଭ୍ ସ୍କିମ୍ରେ, ତ ଆମ ଏକ୍ସପୋର୍ଟ ମାର୍କେଟଟା ବଢ଼ିଯିବ, ଠିକ୍ ଅଛି। ତ ଏଇ ସ୍କିମ୍ ବି ଆମେ ଇମ୍ପ୍ଲିମେଣ୍ଟ କରିପାରିବା। ତାପରେ ଗଭର୍ଣ୍ଣମେଣ୍ଟକୁ obviously whenever there is a need of cryo preservation temperature, ମାନେ କ୍ରାୟୋଜେନିକ୍ ମାନେ ବହୁତ ତୁମର ଲୋ ଟେମ୍ପରେଚର। ତାପରେ ଗଭର୍ଣ୍ଣମେଣ୍ଟକୁ ବି ଏଠି ପଶିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ should invest କେତେ? 1 billion by 2030। ଗଭର୍ଣ୍ଣମେଣ୍ଟକୁ ହେଭି, କାହିଁକି ଏଇଟା ଗୋଟେ ଯେଉଁ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ ଯେଉଁ ପ୍ଲାଣ୍ଟ ହେବ, ସେଇଟା it is green sunrise sector, ଏବେ ବଢ଼ୁଛି, ଆକୁ ବହୁତ ଫଣ୍ଡ ଦରକାର। ଆକୁ ବହୁତ ଫଣ୍ଡ ଦରକାର ହେଲେ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ ହେବା ପଡ଼ିବ। ତାପରେ ମାର୍କେଟ କ୍ରିଏସନ୍ କରିବାକୁ ପଡ଼ିବ। ମାର୍କେଟ କ୍ରିଏସନ୍ ମାନେ କ'ଣ? ଯଦି ତୁମେ ଗ୍ରୀନ୍ ହାଇଡ୍ରୋଜେନ୍ ୟୁଜ୍ କରୁଛ, ବହୁତ କଷ୍ଟଲି ଲାଗୁଛି। ଆଉ ଗ୍ରୀନ୍ ହାଇଡ୍ରୋଜେନ୍ ୟୁଜ୍ କରିକି ତୁମେ କ'ଣ ଏନ୍ସିଓର କରୁଛ? ତୁମେ କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ କରୁନ। ତ ତୁମର ଯେଉଁ ମାର୍କେଟ ଅଛି, ତୁମର ଯେଉଁ ପ୍ରଡ଼କ୍ଟ ଯେଉଁ ସେଇଠି ଫର୍ମ ହେବ, ତାର ମାର୍କେଟ ପାଇଁ ବି ଆମକୁ ଦରକାର ଅଛି, ବଡ଼ ମାର୍କେଟ ଇଣ୍ଡିଆ ପାଇଁ ଦରକାର ଅଛି। ଏଇସବୁ ଯଦି ଗଭର୍ଣ୍ଣମେଣ୍ଟ ନେଲା, ତ ଏଇ ଯେଉଁ ଗ୍ରୀନ୍ ହାଇଡ୍ରୋଜେନ୍ ଯେଉଁ ପ୍ରୋସେସ୍ ଅଛି, ପ୍ରଡକ୍ସନ୍ ପ୍ରୋସେସ୍, ସେଟା ଫିଜିବଲ୍, ସେଟା ପସିବଲ୍ ହେଇପାରିବ ଷ୍ଟୁଡେଣ୍ଟସ୍, ଠିକ୍ ଅଛି। ତ ଗଭର୍ଣ୍ଣମେଣ୍ଟଙ୍କର ବି ବହୁତ ସପୋର୍ଟ ଦରକାର। PLI scheme ଗୁଡ଼ା ଏସବୁକୁ ପଶାଇବା କଥା। ଏସବୁ ସ୍କିମ୍ ଯଦି ପଶିଲା, production incentive PLI, it is very important scheme. OPSCରେ ପଚାରିଛି ଲଗଭଗ। ପ୍ରଡକ୍ସନ୍ ଲିଙ୍କ ଇନସେଣ୍ଟିଭ୍ ସ୍କିମ୍ର କ'ଣ ହୁଏ କି ଯଦି କୋଇ ମ୍ୟାନୁଫ୍ୟାକ୍ଚରର ଗୋଟେ ଆମାଉଣ୍ଟରୁ ବେଶୀ ଯଦି ପ୍ରଡକ୍ସନ୍ କରୁଛି, ଫର୍ ଏକ୍ଜାମ୍ପଲ୍ ମୋବାଇଲ, ଯଦି ସେ ମେକ୍ ଇନ୍ ଇଣ୍ଡିଆ, ଇଣ୍ଡିଆରେ ଯଦି କୋଇ ମ୍ୟାନୁଫ୍ୟାକ୍ଚର ମୋବାଇଲ ବେଶୀ ପ୍ରଡ୍ୟୁସ୍ କରୁଛି, ତ ଗଭର୍ଣ୍ଣମେଣ୍ଟ ତାକୁ ସବସିଡ଼ି ଦେଉଛି କି ଗଭର୍ଣ୍ଣମେଣ୍ଟ ତାକୁ ଟ୍ୟାକ୍ସ ରିଲାକ୍ସେସନ୍ ଦେଉଛି। ସେଇଟା କ'ଣ ବୁଷ୍ଟ କରିବେ? PLI ସ୍କିମ୍ଟା କ'ଣ ବୁଷ୍ଟ କରେ? ମେକ୍ ଇନ୍ ଇଣ୍ଡିଆ ଇନିସିଏଟିଭ୍କୁ ଏଇଟା ସ୍କିମ୍ଟା ବୁଷ୍ଟ କରୁଛି, ବୁଝିଲ? ତ these are the challenges. ତ ଆବାଉଟ୍ ଫିଟ୍ ପଢ଼ିବା ନ୍ୟାସନାଲ୍ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ। ଏଇଟା ବହୁତ ଥର ନ୍ୟୁଜ୍ରେ ଆସିଛି କି ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ କ'ଣ ଅଛି। ତ ଅବଜେକ୍ଟିଭ କ'ଣ ଆର ଏଇ mission, National Green Hydrogen Mission objective ଅଛି to make a India global hub for production, uses and export of green hydrogen. Green hydrogen mission କ'ଣ ଆମେ ପ୍ରଡ୍ୟୁସ୍ କରିବୁ? ଥୋଡ଼ି ଗ୍ରେ ହାଇଡ୍ରୋଜେନ୍ ପ୍ରଡ୍ୟୁସ୍ କରିବୁ। ତ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ ପ୍ରଡ୍ୟୁସ୍ କରିବୁ ଗ୍ରୀନ୍ ହାଇଡ୍ରୋଜେନ୍, ଆର ଅବଜେକ୍ଟିଭ ସେଇଟା ଅଛି। ଟାର୍ଗେଟ୍ କେତେ ନିଆହେଇଛି? By 2030, by 2030 ଆମକୁ କେତେ ପ୍ରଡ୍ୟୁସ୍ କରିବା ଅଛି? 5 million metric ton per annum. 5 million metric ton annum produce କରିବାର ଅଛି। ଅଲରେଡ଼ି ଆମ ପାଖରେ ଚ୍ୟାଲେଞ୍ଜ କ'ଣ ଅଛି? ଚ୍ୟାଲେଞ୍ଜ ଅଲରେଡ଼ି ଅଛି କି ପ୍ରଡ୍ୟୁସ୍ ତ କରିଦେବା, ଷ୍ଟୋରେଜ୍ ଫ୍ୟାସିଲିଟି ଆମ ପାଖରେ ନାହିଁ, ଠିକ୍ ଅଛି। ପାଇଲଟ୍ ପ୍ରୋଜେକ୍ଟ ତୁମର ଷ୍ଟିଲ୍, ମୋବିଲିଟି, ସିପିଂ ଏକ୍ସେଟ୍ରାରେ ଏଇଟା ୟୁଜ୍ କରିପାରିବା। ଆଉ କ'ଣ? ଗ୍ରୀନ୍ ହାଇଡ୍ରୋଜେନ୍ ହବ୍, ଏଇଟା ବି ଗୋଟେ ଆମେ ହବ୍ ଗୋଟେ ଗୋଟେ ଏରିଆରେ ଆମେ ବନେଇବୁ, ଯେଉଁଠି ଆମେ ସ୍ମଲ୍ ସ୍କେଲ୍ ବେସିସ୍ରେ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ରଡ୍ୟୁସ୍ କରିକି ଆମେ ବହୁତ ସାରା ଇଣ୍ଡଷ୍ଟ୍ରିଜ୍କୁ ଏନର୍ଜି ପ୍ରୋଭାଇଡ଼ କରିବା। ଦେଖ, green hydrogen is form what is a form of renewable energy. ଏଇ ଯେଉଁ ଗ୍ରୀନ୍ ହାଇଡ୍ରୋଜେନ୍ ତୁମର ରକେଟ୍, ମିସାଇଲ୍, ଏଭିଏସନ୍ ସେକ୍ଟର, ଠିକ୍ ଅଛି। ବହୁତ ଲାଇଟ୍ କଷ୍ଟ ତାର। ହାଇଡ୍ରୋଜେନ୍ ଯେଉଁ ଫୁଏଲ୍ ଅଛି, ବହୁତ ଲାଇଟ୍ ଥାଏ, କ୍ଲିନ୍ ଥାଏ ଆଉ ବହୁତ ମାନେ ୟୁଜ୍ କରୁଛନ୍ତି ସେଇଟା, ଠିକ୍ ଅଛି। ଗ୍ରୀନ୍ ହାଇଡ୍ରୋଜେନ୍, ତ ହାଇଡ୍ରୋଜେନ୍ ଫୁଏଲ୍ର ତୁମର ସ୍ପେଶାଲ କ୍ୟାରେକ୍ଟରିଷ୍ଟିକ୍ କ'ଣ ଥାଏ? ଏଇଟା ବହୁତ ଲାଇଟ୍ ୱେଟ୍ ଥାଏ, ତ ଏଭିଏସନ୍ ସେକ୍ଟରରେ ୟୁଜ୍ ହେଇପାରିବ। ଏଇଟା କ୍ଲିନ୍ ଫୁଏଲ୍ ଅଛି, ଠିକ୍ ଅଛି। ତାପରେ ରିନ୍ୟୁଏବଲ୍ ଅଛି, ଏଇଟା ରିନ୍ୟୁଏବଲ୍ ସୋର୍ସ ଅଫ୍ ଏନର୍ଜି। ଆଉ ଆର ଯେଉଁ କ୍ୟାଲୋରିଫିକ୍ ଭ୍ୟାଲ୍ୟୁ, ମାନେ ଆର ବର୍ଣ୍ଣିଂ ଏବିଲିଟି, କ୍ୟାଲୋରିଫିକ୍ ଭ୍ୟାଲ୍ୟୁ, ଆର ଲେଟେଣ୍ଟ ହିଟ୍ ବହୁତ ଅଛି, ଆର କ୍ୟାଲୋରିଫିକ୍ ଭ୍ୟାଲ୍ୟୁ ବହୁତ ଅଛି। ସେଥିପାଇଁ ହାଇଡ୍ରୋଜେନ୍ ଫୁଏଲ୍କୁ କି ହାଇଡ୍ରୋଜେନ୍ ଗ୍ୟାସ୍କୁ it will be acting as a breakthrough in energy sector, ଠିକ୍ ଅଛି। ଏନର୍ଜି ଡିରାଇଭ୍ କରିବା sector it will act as a breakthrough sector. But initially ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଇନିସିଆଲି ଆମ ପାଖରେ ପଇସା ନାହିଁ, ଆଉ ଗ୍ରୀନ୍ ସେ ପ୍ରକାର ଟେକ୍ନୋଲୋଜି ବି ନାହିଁ। ବଟ୍ ଧୀରେ ଧୀରେ ଆମେ ଇଣ୍ଡିଜିନିୟସଲି ବିଲ୍ଡ କରାହେଉଛି। ଯେମିତି ଆମେ ଦେଖିଲେ କାଣ୍ଡଲା ପୋର୍ଟରେ ଫର୍ଷ୍ଟ ଇଣ୍ଡିଜିନିୟସ୍ ଗ୍ରୀନ୍ ହାଇଡ୍ରୋଜେନ୍, ଏଠି ଦେଖିଲା କ'ଣ, first indigenously built green hydrogen power plant Kandla ପୋର୍ଟରେ establish ହେଇଛି। Kandla Port is one of the first SEZ in India, ଠିକ୍ ଅଛି। ବୁଝା ହେଲା କି ନାହିଁ ଏଇଟା? କମେଣ୍ଟ କର, ତାପରେ ଆଗେ ବଢ଼ିବା। ବୁଝା ହେଲା ତ?
ନେକ୍ସଟ ଟପିକକୁ ଯିବା ଆମେ ଡିସ୍କ୍ୱାଲିଫିକେସନ୍ ଉପରେ। କମେଣ୍ଟ କର ଜଲ୍ଦି ବୁଝା ହେଲା ତ। ଡିସ୍କ୍ୱାଲିଫିକେସନ୍ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି, ମାନେ ଇମ୍ପୋର୍ଟାଣ୍ଟ କନସେପ୍ଟ ଅଛି। ଏବେ ରିସେଣ୍ଟଲି ଏଇଟା ନ୍ୟୁଜ୍ ଚାଲୁଛି, ଡିସ୍କ୍ୱାଲିଫିକେସନ୍ ଅଫ୍ ସ୍ପିକର, ମାନେ ଅଫ୍ ମେମ୍ବର୍ସ। ତ ଆଗେ ବଢ଼ିବା ଆମେ। ୟେସ୍, ତ ଦେଖ, ତୁମେ ଗୋଟେ କେସ୍ ଶୁଣିଥିବ ରିସେଣ୍ଟଲି ତୁମର ଯେମିତି ଡିସ୍କ୍ୱାଲିଫିକେସନ୍ ଯେଉଁ ହେଉଛନ୍ତି, ଯେଉଁ ମେମ୍ବରକୁ ଯେଉଁ ଡିସ୍କ୍ୱାଲିଫିକେସନ୍ ହେଉଛନ୍ତି, ଏଇଟା deals with what? 10th schedule, ଠିକ୍ ଅଛି। Anti defection law, anti defection law କେଉଁ ସିଡ୍ୟୁଲ୍ରେ ଆସେ ଆମର? ଆଣ୍ଟି ଡିଫେକ୍ସନ୍ ଲ ତୁମର 10th ସିଡ୍ୟୁଲ୍ରେ ଆସେ। କି କେଉଁ ଆମେଣ୍ଡମେଣ୍ଟଟା ବହୁତ ଥରେ ପଚାରିଛି, ଠିକ୍ ଅଛି। ଏଇଟା ମୁଁ ନେକ୍ସଟ ପେଜ୍କୁ ନେଉଛି। ତ ଆଣ୍ଟି ଡିଫେକ୍ସନ୍ ଲ ଟିକେ ଆମେ ବୁଝିବା। ଆଣ୍ଟି ଡିଫେକ୍ସନ୍ ଲ, ତ ଆଣ୍ଟି ଡିଫେକ୍ସନ୍ ଲ କେବେ ଇନସର୍ଟ ହେଇଥିଲା? ଇନ୍ the year 1952। କିଏ ସେଇ ଟାଇମ୍ରେ ପ୍ରାଇମ୍ ମିନିଷ୍ଟର ଥିଲେ? ହଁ, ଏମିତି ପଚାରେ OPSC। ସେଇ ଟାଇମ୍ରେ ପ୍ରାଇମ୍ ମିନିଷ୍ଟର ଥିଲେ ତୁମେ ରାଜୀବ ଗାନ୍ଧୀ। ସରି, 1982, 1982। ରାଜୀବ ଗାନ୍ଧୀ ସେଇ ଟାଇମ୍ରେ ପ୍ରାଇମ୍ ମିନିଷ୍ଟର ଥିଲେ 1982, ଠିକ୍ ଅଛି। 10th schedule, Yes. ତ 10th schedule ଉପରେ ବହୁତ ପଚାରିଛି ଆଣ୍ଟି ଡିଫେକ୍ସନ୍ ଲ। ତ ରାଜୀବ ଗାନ୍ଧୀର ଗୋଟେ ମୋଟିଭ୍ ଥିଲା କ'ଣ, ସେଇ ଟାଇମ୍ରେ ଯେଉଁ MP ମାନେ ଯେଉଁ ଥିଲେ, ସେ କେବେ ଗୋଟେ ପାର୍ଟିକୁ ଯିବ, ନହେଲେ ଗୋଟେ ପାର୍ଟି, ସପୋଜ ସେ ବିଜେପିରେ ଅଛି ଗୋଟେ ଦିନ, ସେ ଅଲଗା ଦିନ ସେ ସୁଇଚ୍ କରିଦେବ କଂଗ୍ରେସକୁ। ତ ଏମିତି ସେ ତ ମେଜରିଟି କେମିତି ଡିସାଇଡ଼୍ କରିପାରିବେ? ସୋ ଇନ୍ the year 1982, ସେଇ ଟାଇମ୍ରେ ଯେବେ 1985, ସରି, 1985, 1985ରେ ଗୋଟେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା 10th schedule ଆମର, ଯେଉଁଠି ଆମେ ଆଣ୍ଟି ଡିଫେକ୍ସନ୍ ଲ ଆମେ ଇନସର୍ଟ କରିଥିଲୁ, ଠିକ୍ ଅଛି। 1985ରେ ଆୟା ରାମ ଗୟା ରାମ। ତ ଆଣ୍ଟି ଡିଫେକ୍ସନ୍ ଲରେ ତୁମର, ଭେରି ଗୁଡ୍ ପ୍ରଦୀପ ସିଂ, ଆୟା ରାମ ଗୟା ରାମ, ୟେସ୍। ତ 1985ରେ ଯେଉଁ 10th schedule ହେଇଥିଲା ଆମର, ସେଇଠି ଯେଉଁ ଡିସ୍କ୍ୱାଲିଫିକେସନ୍, ଇଏ ଚେଞ୍ଜିଂ ଦ ପାର୍ଟି, ସେଇଠି ଯେଉଁ ଡିସ୍କ୍ୱାଲିଫିକେସନ୍ ଯେଉଁ MP, ଏଇଟା ଚାରି କଣ୍ଡିସନ୍ ରଖିଥିଲା ଡିସ୍କ୍ୱାଲିଫିକେସନ୍ ଅଫ୍ MP। ତ ଡିସ୍କ୍ୱାଲିଫିକେସନ୍ କିଏ ଡିସାଇଡ଼୍ କରିବ ସେଇଟା ନା ଆଣ୍ଟି ଡିଫେକ୍ସନ୍ ଲରେ ସେଇ ପାୱାରଟା ଦିଆଯାଇଥିଲା ସ୍ପିକରକୁ। ସେ ପାୱାରଟା କାହାକୁ ଦିଆଯାଇଥିଲା? ସେ ପାୱାର ଦିଆଯାଇଥିଲା ସ୍ପିକରକୁ। ତ ସ୍ପିକର ଡିସାଇଡ଼୍ କରିବ whether MP has disqualified, MP will be disqualified or not. ତ ଏଇଟା ଆଣ୍ଟି ଡିଫେକ୍ସନ୍ ଲରେ ବହୁତ important, speaker has the power. ତ ଆ ବେସିସ୍ରେ ଏବେ କ'ଣ ନ୍ୟୁଜ୍ ଚାଲୁଛି ନା, ଏବେ ଯେ ଦେଖିବା ଆମେ ଯେତେ MP ଗୁଡ଼ା ଡିସ୍କ୍ୱାଲିଫିକେସନ୍ ଯେଉଁ ପିଟିସନ୍ ସ୍ପିକର ପାଖରେ ଅଛି, ସ୍ପିକରଟା ଡିସିଜନ୍ ନେଉନି। ସ୍ପିକରଟା ଡିସିଜନ୍ ନେଉନି ମାନେ 6 ମାସ, ବର୍ଷ, 1 ଇୟର୍, 2 ଇୟର୍ ଏମିତି ସେ ପେଣ୍ଡିଂ ରଖୁଛୁ ଡିସିଜନ୍ଟା, ସେ MPକୁ ନା ଡିସ୍କ୍ୱାଲିଫାଏ କରୁନି। ମାନେ କିଛି ତ ଗୋଟେ ଡିସିଜନ୍ ନେବ ନା, କି 3 ମନ୍ଥସରେ ଦେବେ କି 12, 6 ମନ୍ଥରେ ଗୋଟେ ଡିସିଜନ୍। ତ ସ୍ପିକର କ'ଣ କରୁଛନ୍ତି, ଯେଉଁ MPର ଡିସ୍କ୍ୱାଲିଫିକେସନ୍ ଯେଉଁ ମ୍ୟାଟର୍ ଅଛି ୟା ଡିସ୍କ୍ୱାଲିଫିକେସନ୍ ପିଟିସନ୍ ଅଛି, ତାକୁ ନେଇକି ବସିଯାଉଛି, ସେ ଦେଉନି ଭାଇ, ଆଗକୁ ବଢ଼ୁନି କି ନା ଆମେ ସେ ଖାଲି ଯେମିତି ତୁମର ପ୍ରେସିଡେଣ୍ଟ କି ଗଭର୍ଣ୍ଣର, ବହୁତ ସାରା ତାମିଲନାଡ଼ୁ ଗଭର୍ଣ୍ଣର ଏଇଟା କେସ୍ ଆସିଥିଲା। ତ ବହୁତ ସାରା ଯେଉଁ ଷ୍ଟେଟ୍ର ଗଭର୍ଣ୍ଣର ମାନେ ଷ୍ଟେଟ୍ର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ଯେଉଁ ବିଲ୍ ପାସ୍ ହେଉଛି, ତ ଗଭର୍ଣ୍ଣର ମାନେ ଆସେଣ୍ଟ ଦେଉନି। ଗଭର୍ଣ୍ଣର ମାନେ କ'ଣ କରୁଛନ୍ତି? ଗଭର୍ଣ୍ଣର ମାନେ ପ୍ରେସିଡେଣ୍ଟ ପାଇଁ ରିଜର୍ଭ କରିଦେଉଛନ୍ତି। ସିମିଲାରଲି ସ୍ପିକର ବି ସେୟା ଭଳିଆ କରୁଛନ୍ତି। ଏବେ ଯେତେ ବି ଡିସ୍କ୍ୱାଲିଫିକେସନ୍ ପିଟିସନ୍ ଅଛି MPର, ତାକୁ ସେ ଅଟକାଇ ଦେଉଛି, ସେ କିଛି ପ୍ରୋସେସ୍ ନେଉନି। ତ ଆ ବିଷୟରେ ବହୁତ ଜଜମେଣ୍ଟ ଆମେ ପଢ଼ିବା, ଠିକ୍ ଅଛି। ସୁପ୍ରିମକୋର୍ଟ ଗୋଟେ ଡାଇରେକ୍ସନ୍ ବି ଦେଇଛି। ସୁପ୍ରିମକୋର୍ଟ ନା କ'ଣ କହିଛି ଏଇ କେସ୍ରେ? ଏଇ କେସ୍ଟା ଇମ୍ପୋର୍ଟାଣ୍ଟ, ମନେ ରଖିବ କେସ୍ ଗୁଡ଼ା, ତୁମେ ମେନ୍ସ ଆନ୍ସର୍ରେ କୋଟ୍ କରିପାରିବ। ଦେଖ କ'ଣ ଆଡ୍ରେସ୍ କରିଛି in Padi Kaushik Reddy versus State of Telangana. In this case, the Supreme Court address କରିଛି ଯେଉଁ ଡିଲେ, ଯେଉଁ ସ୍ପିକର ଯେଉଁ ଡିଲେ କରୁଛି in deciding disqualification president 10ଟା MLAର, ଠିକ୍ ଅଛି। ତ କୋର୍ଟ ଅବଭିୟସଲି ସୁପ୍ରିମକୁ ସେ କ୍ରିଟିସାଇଜ୍ କରୁଛି, କାହିଁକି ଏଇଟା ଏତେ ଲେଟ୍ ହେଉଛି, କାହିଁକି ତୁମର ସ୍ପିକର ଏତେ ଡିସିଜନ୍ ନେଉପାରୁନି। ତାପରେ ଏଇଟା ତ କେସ୍ ଚାଲୁଛି, ଏବେ କିଛି ଏବେ ଟାଇମ୍ ଲାଇନ୍ ଏବେ କିଛି ଡିସାଇଡ଼୍ ହେଇନି। ତାପରେ ଆଉ ଗୋଟେ ରିସେଣ୍ଟ ଆମର ଇମ୍ପୋର୍ଟାଣ୍ଟ କେସ୍ ଦେଖିବା, ରେଲିଭେଣ୍ଟ ଜଜମେଣ୍ଟ, କିହୋଟୋ ହୋଲହନ୍ କେସ୍। ଏଇଟା ଇମ୍ପୋର୍ଟାଣ୍ଟ, ମାର୍କ କରିବ କିହୋଟୋ ହୋଲହନ୍ କେସ୍। ଏଇଠି କ'ଣ, while the speaker act as a tribunal subject to judicial review, quite immediate action, they are generally barred prior to decision. ଦେଖ, କିହୋଟୋ ହୋଲହନ୍ ଡିସିଜନ୍ ମୋତେ ଏତିକି କୁହାଯାଇଥିଲା କି ସ୍ପିକର, ଠିକ୍ ଅଛି, ସ୍ପିକର ଯେଉଁ ଅଛି ସେ କିଛି ଟାଇମ୍ ବାଉଣ୍ଡ ଆକ୍ସନ୍ ସେମାନେ ନେବେ To decide disqualification petition. ତ କିହୋଟୋ ହୋଲୋହନ କେସ୍ରେ ସ୍ପିକରକୁ ପାୱାର ବି ଦିଆହେଇଥିଲା ଆଉ ତାକୁ କୁହାହେଇଥିଲା to please take a time bound decision regarding disqualification of MLA. ତ କିହୋଟୋ ହୋଲୋହନ ଭର୍ସେସ୍ ଏ କେସ୍ ତ ଦେଖିବ। ତାପରେ କିସମ ମେଘାଚନ୍ଦ୍ର ସିଂ କେସ୍ ଏଇଠି ଦେଖିବ। ଏଇଠି ବି ତୁମକୁ ଡାଇରେକ୍ସନ୍ ଦିଆହେଇଥିଲା ସ୍ପିକରକୁ to decide disqualification petition within an outer limit of 3 month. ଏଇଠି ତୁମର 3 ମନ୍ଥ ଡେଡ଼ଲାଇନ୍ ଦେଇଦେଇଥିଲା, ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ ହେଇଯିବ। କିଚମ ମେଘାଚନ୍ଦ୍ର ସିଂ କେସ୍ରେ ସ୍ପିକରକୁ କେତେ ସମୟ ପାଇଁ ଦେଇଥିଲା, କେତେ ଟାଇମ୍ ଲିମିଟ୍ ଦେଇଥିଲା? 3 ମନ୍ଥସ୍, ଠିକ୍ ଅଛି। 3 ମନ୍ଥସର ଟାଇମ୍ ଦେଇ ଦିଆହେଇଥିଲା speaker that within 3 months you have to decide the disqualification petition of MP or MLA. ଆଉ କ'ଣ ସଜେଷ୍ଟ କରିଥିଲା? It also suggested replacing speaker with an independent tribunal. ତ ସ୍ପିକର ଗୋଟେ କେବେ କେବେ ସେ ପାର୍ସିଆଲିଟି ବି କରିପାରେ। ଆମେ ଦେଖିବୁ କି ସ୍ପିକର ଯେଉଁ ହେଉଛନ୍ତି ସେଇଟା ପ୍ରାୟ ସେ ଜେନେରାଲି ସେ ରୁଲିଂ ପାର୍ଟିର ହେଉଛି, ଅଛି କି ନାହିଁ? ସ୍ପିକର ଯେଉଁଟା ଅପଏଣ୍ଟ ହେଉଛନ୍ତି ସେମାନେ ପ୍ରାୟଲି ଆମେ ଦେଖିଯିବା ସେଇଟା ରୁଲିଂ ପାର୍ଟିର ସେମାନେ ଥିବେ, ଏଟା ଦେଖାଯାଉଛି। ତ ସେଇଟା କେବେ କେବେ ବାଇସନେସ୍ ବି ଆସିଯାଏ। ତ କିସମ ମେଘାଚନ୍ଦ୍ର କେସ୍ କୁହାଯାଇଥିଲା କି ସ୍ପିକରକୁ ହଟେଇକି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଟ୍ରିବ୍ୟୁନାଲର ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଟ୍ରିବ୍ୟୁନାଲ, ଗୋଟେ ଇଣ୍ଡିପେଣ୍ଡେଣ୍ଟ କୋର୍ଟ ଏଷ୍ଟାବ୍ଲିଶ କରିବା, ଯିଏ ଫାଷ୍ଟ ଟ୍ରାକ୍ କରିବ ଡିସ୍କ୍ୱାଲିଫିକେସନ୍ ଡିସିସନ୍, କାହିଁକି ସ୍ପିକର ଟିକେ ବାଇସ୍ ହୋଇଯାଉଛନ୍ତି, ଠିକ୍ ଅଛି। ତ ସେମ୍ ଏଇଟା ଆମେ କିସମ ମେଘଚନ୍ଦ୍ର ପଢ଼ିବା। ତ ଟିକେ ଆଉ ଡିଟେଲ୍ ଟିକେ ପଢ଼ିବା ଆବାଉଟ୍ ଡିସ୍କ୍ୱାଲିଫିକେସନ୍ ଅଫ୍ ଲେଜିସ୍ଲେଟର। ତ ଯେମିତି ଆଣ୍ଟି ଡିଫେକ୍ସନ୍ ଲ ଆମେ ପଢ଼ିଥିଲୁ, ଫାଷ୍ଟ ତ ତୁମେ ପଢ଼ିବ କେଉଁ ସିଡ୍ୟୁଲ୍ରେ ଅଛି, 10 ସିଡ୍ୟୁଲ୍ରେ। କେବେ ଆସିଥିଲା? 1985ରେ ଏଇଟା ଆସିଥିଲା, ଠିକ୍ ଅଛି। ତାପରେ ପ୍ରାଇମ୍ ମିନିଷ୍ଟର ଦେଖିବ କିଏ ଥିଲେ, ରାଜୀବ ଗାନ୍ଧୀ ଥିଲେ। ତାପରେ କେଉଁ କନଷ୍ଟିଟ୍ୟୁସନଟା ଆମେଣ୍ଡମେଣ୍ଟ କରାଯାଇଥିଲା? It is a 52nd Constitutional Amendment Act. ଏଇଟା ବି ମନେ ରଖିବ, କେଉଁ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ, କିଏ ପ୍ରାଇମ୍ ମିନିଷ୍ଟର ଥିଲେ, କେବେ ଆସିଥିଲା ଆଣ୍ଡ କେଉଁ ସେଡ୍ୟୁଲଟା ଇନସର୍ଟ ହେଇଥିଲା, ଠିକ୍ ଅଛି। ଏଇସବୁ ରଖିବ। ତ ଯେଉଁ ତୁମର ଡିସ୍କ୍ୱାଲିଫିକେସନ୍, ଯେଉଁ ଆଣ୍ଟି ଡିଫେକ୍ସନ୍ ଲରେ ସ୍ପିକର କି chairman, speaker of the Lok Sabha କି ଚେୟାରମ୍ୟାନ୍ ଅଫ୍ the Rajya Sabha, ତାକୁ ଆମେ ପାୱାର ଦେଇଛୁ କି ସେମାନେ ଡିସାଇଡ଼୍ କରିବେ ଡିସ୍କ୍ୱାଲିଫିକେସନ୍ ପିଟିସନ୍, ବଟ୍ ସେମାନେ ବହୁତ ହି ଡିଲେ କରୁଛନ୍ତି। ତ ଏଇଟା ଗୋଟେ ଚାରିଟା ମେମ୍ବର ହେଇଛି, ଚାରିଟା କଣ୍ଡିସନ୍ ଏଇଟା ଯେଉଁ ଅଛି, first condition, second condition, third condition, fourth condition, this four condition, ଠିକ୍ ଅଛି। These are the condition for what? These are the condition for disqualification. First କ'ଣ କଣ୍ଡିସନ୍ ଦେଖିବୁ? ଫାର୍ଷ୍ଟ କଣ୍ଡିସନ୍, ଯଦି କିଏ ମେମ୍ବର ଭଲେଣ୍ଟାରିଲି ଯଦି ସେ ପାର୍ଟିର ମେମ୍ବରସିପ୍ ଛାଡ଼ିଦେଲା, ମନେକର ଯଦି ସେ ବିଜେପିର ଗୋଟେ ପାର୍ଟି ଇଲେକ୍ଟ ହେଇଛି, ବିଜେପି ଟିକେଟ୍ରେ ସେ ଇଲେକ୍ଟ ହେଇଛି, ସେ ଛାଡ଼ିଦେଲା ପାର୍ଟି ମେମ୍ବରସିପ୍ ଛାଡ଼ିଦେଲା, ସେ ଡିସ୍କ୍ୱାଲିଫିକେସନ୍ ପାଇଁ ସେଇଟା ରେଡ଼ି, ସେ ଡିସ୍କ୍ୱାଲିଫାଇ ହେଇଯିବ। ତାପରେ defying party whip during voting, ମାନେ ଯଦି ଗୋଟେ ଭୋଟିଂ, ଯଦି ଆଜି ଗୋଟେ ପାର୍ଟି ହ୍ୱିପ୍ ମାନେ କ'ଣ? ପାର୍ଟି ହ୍ୱିପ୍ ହେଉଛନ୍ତି ଯେଉଁ ବିଜେପିର ଗୋଟେ ହ୍ୱିପ୍ ଥିବ କି କଂଗ୍ରେସ ଗୋଟେ ହ୍ୱିପ୍ ଥିବ, ସେ ଡାଇରେକ୍ସନ୍ ଦେଉଛି ସବୁ ମେମ୍ବର୍ସକୁ, ସବୁ ବିଜେପି ଲୋକମାନଙ୍କୁ, ଯେଉଁ ବିଜେପି ଏମ୍ପି କି ଏମ୍ଏଲ୍ଏ ଅଛନ୍ତି, ସେ ପାର୍ଟି ବି ତାକୁ ଡାଇରେକ୍ସନ୍ ଦେବ କି ଏଇ ଯେଉଁ କାଲି ଯେଉଁ ବିଲ୍ ଆମେ ପାସ୍ କରିବୁ ନା, କି କାଲି ଯେଉଁ ବିଲ୍ ଇଣ୍ଟ୍ରୋଡ୍ୟୁସ୍ କରିବୁ, ତା ସେଇ ବିଲ୍ରେ କିଏ ଭୋଟ୍ କରିବନି, କି କିଏ ସେ ବିଲ୍ରେ ସେ ଯେଉଁ ପ୍ରପୋଜାଲରେ ସବୁ ନା କରିବେ। ତ ଯଦି କିଏ ବି MP MLA party ହ୍ୱିପ୍ର ଡିସିଜନ୍କୁ ଯଦି ସେ ନଲ୍ କରିଦେ, ତାର ଅଗେନଷ୍ଟରେ ଗଲା, ତ ସେ ବି କ୍ୟାଣ୍ଡିଡେଟ୍ଟା କ'ଣ ହେବ? ସେ ବି କ୍ୟାଣ୍ଡିଡେଟ୍ଟା ଡିସ୍କ୍ୱାଲିଫାଇ ହେଇଯିବ। ଏଇଟା ସେକେଣ୍ଡ ପଏଣ୍ଟ, ବୁଝିଲ? ଫାର୍ଷ୍ଟ ପଏଣ୍ଟ ଭେରି ସିମ୍ପଲ୍ ଥିଲା, ଯଦି କିଏ ପାର୍ଟି ଗୋଟେ ପାର୍ଟିରେ ଇଲେକ୍ଟ ହେଇଛି ଆଉ ଇଲେକ୍ସନ୍ ହେଲା ପରେ ସେ ନେକ୍ସଟ ପାର୍ଟିକୁ ଚେଞ୍ଜ କରିଦେଲା, ସେ ଅଟୋମେଟିକଲି ଡିସ୍କ୍ୱାଲିଫାଇ ହେଇଯିବ। ଆଉ ଯଦି ଯେଉଁ ପାର୍ଟି ହ୍ୱିପ୍ର ତାର ପାର୍ଟି ସିନିୟରର ଯଦି ସେ ଡାଇରେକ୍ସନ୍ ମାନିନାନି, ସେ ତାର ଅଗେନଷ୍ଟରେ ଭୋଟିଂ କଲା, ସେ ଡିସ୍କ୍ୱାଲିଫାଇ ହେଇଯିବ। ତାପରେ ଯଦି if an independent elected legislator joins a political party, ଦେଖନ୍ତୁ ଯେମିତି ଯଦି କିଏ ଲୋକ ଇଣ୍ଡିପେଣ୍ଡେଣ୍ଟଲି ଇଲେକ୍ଟ ହେଲା, ଫର୍ ଏକ୍ଜାମ୍ପଲ୍ ନିର୍ଦଳୀୟ, ବହୁତ ସାରା ଅଛନ୍ତି କିଏ ପାର୍ଟି ଟିକେଟ୍ରୁ ନ ଇଲେକ୍ସନ୍ ଲଢ଼ିକି ସେମାନେ ନିର୍ଦଳୀୟ ଜିତୁଛନ୍ତି ଇଲେକ୍ସନ୍। ନିର୍ଦଳୀୟ ମାନେ ତାଙ୍କ ନିଜେ ପାର୍ଟି ବନେଇବେ, ନିଜେ ଇଲେକ୍ସନ୍ ଖର୍ଚ୍ଚ କରିବେ, ନିଜେ ଜିତେବେ। ଯଦି ସେ ଇଲେକ୍ଟ ହେଇକି ପାର୍ଟି ଜଏନ୍ କରିଦେଲା କୌଣସି ପଲିଟିକାଲ ପାର୍ଟି, ତ ସେ ବି ଡିସ୍କ୍ୱାଲିଫାଇ ହେଇଯିବ। ଫୋର୍ଥ ପଏଣ୍ଟ କ'ଣ? If a nominated member joins any political party within 6 months from the day he become a legislator, ଠିକ୍ ଅଛି। ଯଦି ହଁ, ଏଠି ଆଫ୍ଟର 6 ମନ୍ଥ, ଏଠି within 6 month ନାହିଁ, ଏଟା ଆଫ୍ଟର 6 ମନ୍ଥ ରହିବ। ଯଦି ନମିନେଟେଡ୍ ମେମ୍ବର, ଫର୍ ଏକ୍ଜାମ୍ପଲ୍ ରାଜ୍ୟସଭାରେ ସଚିନ ତେନ୍ଦୁଲକର ନମିନେଟ୍ ହେଇଛି, ଯଦି ସେ 6 ମାସ ଭିତରେ ଯଦି କିଏ ପାର୍ଟି ଜଏନ୍ କରିଦେଲା, ସେଇଟା ଭଲ, ସେ ଡିସ୍କ୍ୱାଲିଫାଏ ହେବନି। ବଟ୍ ଯଦି 6 ମାସ ପରେ ସେ ଯଦି ନମିନେଟେଡ୍ ମେମ୍ବର ଜଏନ୍ କରିଦେଲା କୌଣସି ପଲିଟିକାଲ ପାର୍ଟିକୁ, ସେ ଡିସ୍କ୍ୱାଲିଫାଏ ହେଇଯିବ। ତ ଏ ଚାରିଟା କଣ୍ଡିସନ୍ ମନେ ରଖିବ କି ଭଲେଣ୍ଟାରୀ ଗିଭିଂ ଅଫ୍ ମେମ୍ବରସିପ୍ ଗୋଟେ କଣ୍ଡିସନ୍ ହେଲା, ଠିକ୍ ଅଛି, ବହୁତ important condition disqualification. Anti defection ଲରେ ପ୍ରାୟ OPSC ପଚାରେ ତୁମକୁ, ଠିକ୍ ଅଛି। ତ ଏ ଚାରିଟା କଣ୍ଡିସନ୍ ମନେ ରଖିବ। First, voluntary give upping the party membership, defying the party whip direction, କି ଇଣ୍ଡିପେଣ୍ଡେଣ୍ଟ ଯଦି ଇଲେକ୍ଟର କ'ଣ ପଲିଟିକାଲ ପାର୍ଟି ଜଏନ୍ କରିଦେଲା, କି if a nominated member, ଯଦି ସଚିନ ତେନ୍ଦୁଲକର ଭଳିଆ ଯଦି କିଏ ପଲିଟିକାଲ ପାର୍ଟି ଜଏନ୍ କରିଦେଲା ଆଫ୍ଟର 6 ମନ୍ଥ, ତ ସେ ଡିସ୍କ୍ୱାଲିଫାଏ ହେଇଯିବ। କାହା ଭିତରେ ଡିସିଜନ୍ ଅଛି, ସ୍ପିକର ସେ ଡିସିଜନ୍ ନେବ କି ତାକୁ ଡିସ୍କ୍ୱାଲିଫାଏ କରିବା ଅଛି, କରିବାର ନାହିଁ, ଠିକ୍ ଅଛି। ବଟ୍ ସେଇଟା ତୁମର ନ୍ୟୁଜ୍ରେ ଚାଲୁଛି, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଟ୍ରିବ୍ୟୁନାଲଟା କ୍ରିଏଟ୍ ହଉ, ଏପେକ୍ସ କୋର୍ଟଟା କ୍ରିଏଟ୍ ହଉ, କାହିଁକି ସ୍ପିକର ମାନେ ବାଇସ୍ଡ ହେଉଛନ୍ତି, ବାଇସ୍ଡ ଅଛନ୍ତି, ସେମାନେ ବେଶୀ ଶୀଘ୍ର ଡିସିଜନ୍ ନେଉନାହାନ୍ତି, ପେଣ୍ଡିଂ କରି ଚାଲୁଛନ୍ତି, ମାସ, 6 ମାସ, ବର୍ଷକୁ ପେଣ୍ଡିଂ କରିଛନ୍ତି, ସେମାନେ ଡିସିଜନ୍ ନେଉପାରୁନାହାନ୍ତି, ଠିକ୍ ଅଛି। ତ କିସମ ମେଘାନନ୍ଦ କେସ୍ରେ ତାକୁ 3 ମନ୍ଥସ୍ ଡେଡ଼ଲାଇନ୍ ଦିଆହେଇଥିଲା, ବଟ୍ କିଏ ଫଲୋ କରୁନି, ଆଉ ଷ୍ଟ୍ରିକ୍ଟ ହେବା ପଡ଼ିବ। ତାର ସଲ୍ୟୁସନ୍ କ'ଣ ଆସୁଛି? ଗୋଟେ ଏପେକ୍ସ କୋର୍ଟ ଆମେ କ୍ରିଏଟ୍ କରିବୁ, ସେ ଡିସାଇଡ଼୍ କରିବ ଯେତେ ବି ଡିସ୍କ୍ୱାଲିଫିକେସନ୍ ପିଟିସନ୍ ହେଉଛି ଆମର, ଠିକ୍ ଅଛି। ବୁଝିଲ? ଆଗେ ବଢ଼ିବା। ଲାଷ୍ଟ ଟପିକ୍ ଆମର ବ୍ଲୁ ଇକୋନୋମି ଟିକେ ପଢ଼ିବା। ତ ଥମ୍ସ ଅପ୍ କରନ୍ତୁ, ଯିଏ ବି ଏତେ ଯାଏଁ ବୁଝା ହେଉଛି ତାଙ୍କୁ ଥମ୍ସ ଅପ୍ କର। ବୁଝା ହେଲା? ମୁଁ can we move forward? Victory, Mohan Majhi, Pradeep Sen, ବୁଝା ହେଇଛି? ତ ଗୋଟେ ୱାନ୍ ଲାଇନ୍ରେ ଗୋଟେ କ୍ୱେଶ୍ଚିନ୍ ଏବେ ଆମେ ଯିବା, ଠିକ୍ ଅଛି। ୱାନ୍ ଲାଇନ୍ରେ ପଚାରୁଛି ତ ଆମର ବ୍ଲୁ ଇକୋନୋମି ଉପରେ, ଠିକ୍ ଅଛି। ତ ବ୍ଲୁ ଇକୋନୋମି ତୁମେ ମନେ ରଖିବ, ଯଦି ଏମିତି UPSC ତୁମ ଡେଫିନେସନ୍ ବେଶୀ ପଚାରି ଦେଇଛି, what is blue economy? କି blue economy, it comprises of ocean resources and man-made infrastructure in marine, ଠିକ୍ ଅଛି, in marine, maritime, coastal zone, contributing to economic growth, environmental safety. ତ ବ୍ଲୁ ଇକୋନୋମି ବେସିକଲି ଯେଉଁଟା ଆମେ ଯେଉଁ ଓସନ୍ ଏକ୍ସପ୍ଲୋରେସନ୍ କରୁଛୁ, ଠିକ୍ ଅଛି। ଗୋଟେ ଡିପ୍ ଓସନ୍ ମିଶନ ଅଛି ଗୋଟେ, ଏଇଟା ମନେ ରଖିବ, ଡିପ୍ ଓସନ୍ ମିଶନ କି ଡିପ୍ ସି ମାଇନିଂ, ଠିକ୍ ଅଛି। ଡିପ୍ ସି ମାଇନିଂ ଗୋଟେ ଅଛି। ତ ମନେ ରଖିବ, ସିରେ ଯେତେ ବି ଆମର ଯେଉଁ ସି ଅଛି, ଓସନ୍ ଅଛି, ତା ଭିତରେ ମତଲବ ପ୍ରେସିଡେଣ୍ଟେଡ୍ ଆମାଉଣ୍ଟ ଅଫ୍ ରିସୋର୍ସେସ୍ ଅଛି। ଏତେ ରିସୋର୍ସେସ୍, ଏତେ କ୍ରିଟିକାଲ ମିନେରାଲ ସି ଭିତରେ ଅଛି କି ଆମେ ତାର 2% ବି ୟୁଜ୍ କରିପାରୁନାହିଁ, 2% ବି ଆମେ ୟୁଜ୍ କରିପାରୁନୁ। ତାର ଏତେ vast it is, the ocean bed is filled of vast amount of minerals, critical minerals, critical resources. ତ ତାକୁ ଆମେ ଏକ୍ସପ୍ଲୋର କରିବା ପାଇଁ ଗୋଟେ ବ୍ଲୁ ଇକୋନୋମି ଆମେ deep sea motion, deep ocean mining, deep sea mining, deep ocean ଆମେ ତାକୁ ପ୍ରୋଜେକ୍ଟ ଧୀରେ ଧୀରେ ଆଣିବା କହୁଛି। ତ ବ୍ଲୁ ଇକୋନୋମିରେ ଆମର କ'ଣ ଫିସିଂ ଆକ୍ଟିଭିଟି ବି ହେଉଛି, ସେଇଟା ବ୍ଲୁ ଇକୋନୋମି। ପ୍ରନ୍ ଯେଉଁ ଆମେ ଧରୁଛୁ, ସେଇଟା ଇକୋନୋମି। ତ whatever concern with ocean and sea, that will be come under blue economy. ତ ଇଣ୍ଡିଆନ୍ ବ୍ଲୁ ଇକୋନୋମି ଦେଖାଯାଉଛି क्योंकि India has a vast line of coast, 11,000, 11,098 kilometer ଆମ କୋଷ୍ଟ ଲାଇନ୍ ଅଛି। ଗୋଟେ କହିବ ସମସ୍ତେ, କେଉଁ ଷ୍ଟେଟ୍ର ସବୁଠୁ ବେଶୀ କୋଷ୍ଟ ଲାଇନ୍ ବଡ଼ ଅଛି? କମେଣ୍ଟ କର। କେଉଁ ଷ୍ଟେଟ୍ର, ଇଣ୍ଡିଆର କେଉଁ ଷ୍ଟେଟ୍ର କୋଷ୍ଟ ଲାଇନ୍ ଯେଉଁ ବର୍ଡ଼ର ଅଛି, କୋଷ୍ଟ ଲାଇନ୍ ସବୁଠୁ ବଡ଼ ଅଛି କେଉଁ ଷ୍ଟେଟ୍ର? କମେଣ୍ଟ କର। Which state has the largest border or largest coast line border? Coast line border କେଉଁ ଷ୍ଟେଟ୍ ସବୁଠୁ ବଡ଼ ଅଛି? Yes, Kunal, Gujarat. Yes, Mr. Explorer, yes, International Seabed Authority, yes, require mining, yes. Gujarat ତ ତୁମର ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ଅଛି। ତ ତାକୁ ଆମେ କେମିତି ୟୁଟିଲାଇଜ୍ କରିବା କି ବ୍ଲୁ ଇକୋନୋମିରେ ଯେ ଆମର ଯେଉଁ ମ୍ୟାକ୍ସିମମ୍ ଯେଉଁ ହାର୍ନେସ୍, ମ୍ୟାକ୍ସିମମ୍ ବେନିଫିଟ୍ ଆମେ ଉଠେଇ ପାରିବୁ? ତ ସେଇଟା ଆମେ ଡିପ୍ ସି ଫିସିଂ କରିପାରିବା, କ୍ରିଟିକାଲ ମିନେରାଲ ରିସୋର୍ସେସ୍କୁ ଯେଉଁ ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ଯେଉଁଟା ଏତେ ଲେଖା ହେଇଛି, EEZ, exclusive economic ଜୋନ୍କୁ କେମିତି ଆମେ ହାର୍ନେସ୍ କରିପାରିବା। କଣ୍ଟ୍ରି ଇନ୍ ଇଣ୍ଡିଆ ପଚାରିଛି, ଠିକ୍ ଅଛି ପ୍ରଦୀପ ସେନ, not in the world, in ଇଣ୍ଡିଆରେ ପଚାରିଛି। ମୁଁ ପଚାରିଥିଲି ଇନ୍ ଇଣ୍ଡିଆ, ଇଣ୍ଡିଆନ୍ ଷ୍ଟେଟ୍ ପଚାରିଥିଲି। ତ ତାଙ୍କର ଗୋଟେ ଟାର୍ଗେଟ୍ ବି ଅଛି କି ବିକଶିତ ଭାରତ ଯେଉଁ ଆମର ଟାର୍ଗେଟ୍ ଅଛି 2047ରେ, ତ ଆମେ କେମିତି ଆମେ କୋଷ୍ଟ ଲାଇନ୍ ଗୁଡ଼ାକୁ ଏକ୍ସପ୍ଲୋର କରିପାରିବା, ଏକ୍ସପ୍ଲୋର କରିପାରିବା, ବ୍ଲୁ ଇକୋନୋମି ଯେଉଁଟା ବହୁତ ହି ପ୍ରମିସିଂ ଇକୋନୋମି, ବହୁତ ଲୋକମାନଙ୍କୁ ଜବ୍ ଦେଉଛନ୍ତି, ବହୁତ ପ୍ରମିସିଂ ସେକ୍ଟର ଏଇଟା, ତାକୁ ଆମେ ହାର୍ନେସ୍ କରିବୁ। ଗୋଟେ ପେପର ଆସିଥିଲା। ତ basically you need to know what is blue economy. If you are clear blue economy, ତ ଏଇଟା ମୋଷ୍ଟଲି ତୁମର କ୍ଲିୟର ହେଇଯିବ, ଠିକ୍ ଅଛି। ତ ରେକମେଣ୍ଡେସନ୍ ସେଇଟା ଯେଉଁ ଦେଖାଇଥିଲା, scale sexual level model, a women led seaweed farming in Odisha, smart port in Kochi, ecotourism. ତ these are some key recommendation ତମେ ଦେଖିପାରିବ। These are certain key recommendation ଯେଉଁଠି ବୁଷ୍ଟ କରିବ ଆମର ବ୍ଲୁ ଇକୋନୋମିକୁ। କ'ଣ? ସି ୱେଟ୍ ଫାର୍ମିଂ କରିପାରିବା, ସ୍ମାର୍ଟ ପୋର୍ଟ ବନେଇ ପାରିବା କୋଚିରେ, ଇକୋ ଟୁରିଜମ୍, ଆଣ୍ଡାମାନ ଆଇଲ୍ୟାଣ୍ଡରେ ଇକୋ ଟୁରିଜମ୍ ବୁଷ୍ଟ କରିପାରିବା। These are few recommendation which will boost our blue economy project, ଠିକ୍ ଅଛି। ତ ନମିନେସନ୍ ପ୍ୟାନେଲ୍ ତ କିଛି ନାହିଁ। ହଁ, ତ ଆଜିର ଗୋଟେ ପର୍ସନ୍ ଅଫ୍ the news ଥିଲା, ସେଟା ତୁଳସୀ ଦାସ। ତ ସମସ୍ତେ ଜାଣିଛନ୍ତି। ନେକ୍ସଟ ଯେଉଁ ଟପିକ୍ ଅଛି ଆମର, ତୁଳସୀ ଦାସ।
ତ ଯେମିତି ବୈଷ୍ଣବ Tulsi Das, it was remembered on his 50th, ତାଙ୍କର 500 ବର୍ଥ ଆନିଭର୍ସରୀ ସେଇଟା ଚାଲୁଛି, ଠିକ୍ ଅଛି। ସେଥିପାଇଁ ପର୍ସନ୍ ଗୋଟେ ଇମ୍ପୋର୍ଟାଣ୍ଟ ହେଇଗଲା। ତ କିଛି ଆମେ ଦେଖିବାକୁ ପଡ଼ିବ ଆର ବେଶୀ, ଯଦି କିଏ ପର୍ସନ୍ ବର୍ଥ ଆନିଭର୍ସରୀ କି ଡେଥ୍ ଆନିଭର୍ସରୀ, ସେ ପର୍ସନଟା ଇମ୍ପୋର୍ଟାଣ୍ଟ ହେଇଯାଏ ନ୍ୟୁଜ୍ରେ। ତ ତୁଳସୀ ଦାସ କେଉଁଠି ବର୍ନ ହେଇଥିଲେ? ବନ୍ଦା ଡିଷ୍ଟ୍ରିକ୍ଟ, ୟୁପିରେ ବର୍ନ ହେଇଥିଲେ। His real name was Ram Bola Dubey. ତାପରେ ଏଇ ଷ୍ଟେଟମେଣ୍ଟଟା ବହୁତ ପଚାରେ ଷ୍ଟୁଡେଣ୍ଟସ୍, ଇଏ କାହାର କଣ୍ଟେମ୍ପୋରାରୀ ଥିଲା, ଅକବର को हुमायूं କି ବାବର? ତ Tulsi Das, he was in the time of Akbar. Very important. Tulsi Das କୋଉ ଟାଇମ୍ ପିରିୟଡ଼ ଥିଲା? ଅକବରଙ୍କର ଟାଇମ୍ ପିରିୟଡ଼ ଥିଲା। ତ କି କଣ୍ଟ୍ରିବ୍ୟୁସନ୍ ତୁମର ତୁଳସୀ ଦାସ କଥା? ହି ରୋଟ୍ ରାମଚରିତ ମାନସ, ସମସ୍ତେ ଜାଣିଛନ୍ତି, ବହୁତ famous. He wrote Ramcharit Manas in Awadh. He popularized the story of Lord Ram, Tulsi Charitra, Tulsi Ram है ना, तुलसीदास, तुलसी चरित्र राम, जो रामचरित मानस, तुलसी चरित मानस। तो he popularized the story of Lord Ram because he wrote in the regional dialect that most people understood. କିଛି ଆମେ ତାର କଣ୍ଟ୍ରିବ୍ୟୁସନ୍, ଲିଟରାରୀ କଣ୍ଟ୍ରିବ୍ୟୁସନ୍ ଦେଖିବା ତ ଦୋହାବଲି, ସାହିତ୍ୟ ରତ୍ନ, ରତ୍ନ ରାମାୟଣ, ଗୀତାବଲି, କୃଷ୍ଣା ଗୀତାବଲି, କୃଷ୍ଣାବଲି, ଏସବୁ କିଛି ଇମ୍ପୋର୍ଟାଣ୍ଟ ତାଙ୍କର ଲିଟରାରୀ କଣ୍ଟ୍ରିବ୍ୟୁସନ୍ ହେଇଛି। ତ ରାମଚରିତ୍ର ମାନସ ଅଲ୍ ତୁଳସୀ ଦାସ ସମସ୍ତେ ଜାଣିଛନ୍ତି। ତ ଏଇଟା ତୁମର କ୍ୱେଶ୍ଚିନ୍ ଆସିପାରିବ, କେଉଁ କୋର୍ଟରେ ବିଲଙ୍ଗ କରିଥିଲେ? ତ ଆକବର ଟାଇମ୍ରେ ଥିଲେ। ତ ଭିକ୍ଟ୍ରିର ପଚାରିଛି, sir, what is the difference blue economy and blue revolution? ତ ବ୍ଲୁ ଇକୋନୋମି ଭିକ୍ଟ୍ରି ଗୋଟେ it is a economic sector. Blue economy କ'ଣ? It is one the sector of economy which deals with whatever related to the water or ocean. Blue revolution କ'ଣ ଥିଲା? ବ୍ଲୁ ରେଭଲ୍ୟୁସନ୍ ତୁମର ଯେମିତି ଆମେ ଦେଖିବୁ, again it is same blue revolution, ଆମେ ଫିସିଂ ଆକ୍ଟିଭିଟିକୁ ବେଶୀ ଆମେ ପ୍ରୋଟେକ୍ସନ୍, ଫିସିଂ ଆକ୍ଟିଭିଟିକୁ ଆମେ ନେଇକି ଚାଲିଥିଲୁ ବେଶୀ, ଠିକ୍ ଅଛି। ସେଇଟା ଆମେ କହିପାରୁ ସେଇଟା ଗୋଟେ ବ୍ଲୁ ରେଭଲ୍ୟୁସନ୍। ଯେମିତି ଆମର ହ୍ୱାଇଟ୍ ରେଭଲ୍ୟୁସନ୍ ତୁମର ଥିଲା କ'ଣ? ହ୍ୱାଇଟ୍ ରେଭଲ୍ୟୁସନ୍ ଥିଲା ଆମର, ହ୍ୱାଇଟ୍ ରେଭଲ୍ୟୁସନ୍ କ'ଣ ଥିଲା ଆମର? ମିଲ୍କ ଥିଲା, ଠିକ୍ ଅଛି। ବ୍ଲାକ୍ ରେଭଲ୍ୟୁସନ୍ ଆମର ଥିଲା ତୁମର କ୍ରୁଡ୍ ଅଏଲ୍ର। ତ ସିମିଲାରଲି ବ୍ଲୁ ରେଭଲ୍ୟୁସନ୍ ଥିଲା ଆମର କେମିତି ଆମେ ଫିସରୀ କି ଆକ୍ୱାକଲଚର ସେକ୍ଟରକୁ ଆମେ ବଢ଼େଇ ପାରେ। ଆଉ ବ୍ଲୁ ଇକୋନୋମି ମାନେ କ'ଣ? It is ତୁମେ କହିପାରିବ blue revolution is a part of blue economy, ଠିକ୍ ଅଛି। ତ ବ୍ଲୁ ରେଭଲ୍ୟୁସନ୍ରେ କ'ଣ ହେବ, କେଉଁ ଇକୋନୋମି, କେଉଁ ସେକ୍ଟର ଇକୋନୋମି ବଢ଼ିବ? ସେଇଟା ବ୍ଲୁ ଇକୋନୋମିଟା ବଢ଼ିବ, ବୁଝିଲ? Yes, blue economy is fisheries. ତ blue, hope it is clear. ତ blue revolution is a part of blue economy, ଠିକ୍ ଅଛି। ତ ଆଜି ମୁଁ ଏତିକି ଏଣ୍ଡ କଲି, ଠିକ୍ ଅଛି। ଆଜି will discuss this much regarding current affair. Monday to Soumya sir join କରିବେ ନେବେ। ତ କିଛି ହୋମୱାର୍କ ଯେମିତି ସୌମ୍ୟ ସାର୍ ତୁମକୁ ଦେଇକି ଯାଇଛନ୍ତି, ତ ହୋମୱାର୍କ ଏଇଟା ଅଛି, ତୁମେ କମେଣ୍ଟ କରିବ which of the following part of temple structure is not correctly matched, ଠିକ୍ ଅଛି। ଗୋଟେ ହୋମୱାର୍କ ଏଇଟା। ତାପରେ with reference to travelers in the Indian history, consider following statement. ଦେଖିବ ଇଟାଲିଆନ୍ ଟ୍ରାଭେଲର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ବଢ଼ିଆ କ୍ୱେଶ୍ଚନ୍ ଏଇଟା ସଲ୍ଭ କରିବ। ତାପରେ ଏଇଟା ବି National Security Council, United Nation, UNSC ଉପରେ ଗୋଟେ କ୍ୱେଶ୍ଚନ୍ ସାର୍ ଦେଇଛନ୍ତି, ତାକୁ କମେଣ୍ଟ କରିକି ବତେଇବ। And last, the term bamboo diplomacy, very important question, is in the reference to. ତ ସବୁ ଚାରିଟା କ୍ୱେଶ୍ଚନ୍ ହୋମୱାର୍କରେ ତୁମେ କମେଣ୍ଟ କରିବ, ଠିକ୍ ଅଛି। ତ ହୋପ୍ ସୋ ଆଜି ଆମେ ଏତିକି ଡିସ୍କସ୍ କରିବା। କାଲି ମୁଁ ହିଁ ନେବି, ତାପରେ ମଣ୍ଡେ ଟୁ ସୌମ୍ୟ ସାର୍ ନେବେ ତୁମର କରେଣ୍ଟ ଆଫେୟାର ସେସନ୍। ହୋପ୍ ତୁମେ ଯାହା ଯାହା ବି ପଢ଼ିଛ ତାକୁ ଦେଖିବ। ଏଇଟା ମୁଁ ତୁମକୁ ସ୍ଲାଇଡ଼୍ଟା ପଠେଇଦେବି ଏବେ, ଠିକ୍ ଅଛି। ଗ୍ରୁପ୍ରେ ମୁଁ ସ୍ଲାଇଡ଼୍ଟା ପଠେଇଦେବି ତୁମକୁ। Revenue generated due to blue revolution, blue, yes. କାହିଁକି ଦେଖ, ବ୍ଲୁ ଇକୋନୋମି ଗୋଟେ sector of economy. Blue revolution କ'ଣ? ଆମେ ସେଇଟା ଆମେ କ'ଣ କରିବୁ? ବ୍ଲୁ ରେଭଲ୍ୟୁସନ୍ ଆମେ ଫିସରିଜ୍, ଏକ୍ୱାକଲଚର ପ୍ରମୋଟ୍ କରିବୁ। ତ ବ୍ଲୁ ରେଭଲ୍ୟୁସନ୍ କ'ଣ ହେବ? ବ୍ଲୁ ଇକୋନୋମି ବଢ଼ିବ, ସେଇଟା ହେଉଛି କଥା। ବାକି ତୁମେ ହ୍ୱାଇଟ୍ ରେଭଲ୍ୟୁସନ୍ ଉପରେ ପଢ଼ିବ, ବ୍ଲାକ୍ ରେଭଲ୍ୟୁସନ୍ ପଚାରେ OPSC। Black revolution deals with what? Black revolution deals with crude oil. Coal ହେବନି। Black revolution deals with crude oil. ବହୁତ ଜଣ ଭାବିଦେ black revolution sir crude oil, coal ହେବ ନା। Black revolution deals with crude oil.
ଅରେଞ୍ଜ ରେଭଲ୍ୟୁସନ୍ ଇଏ ସୌମ୍ୟ ସାର୍ ଘରକୁ ଯାଇଛନ୍ତି, ସେ ଆସିବେ, ସେ କାଲି ଆସିବେ, ମଣ୍ଡେ ଟୁ ସେ ତୁମର କ୍ଲାସ୍ ନେବେ। ଆଉ କ'ଣ ପିଲାମାନେ ଡାଉଟ୍ ରହିଲା କୁହ। ଠିକ୍ ଅଛି।